Hello everyone, Jai Jagannath. Welcome to PN Shiksha. This is Bidisha Priyadarshini Jena, your new biology faculty. ତ ଆପଣ ମୋ ହାତରେ ତ ଫୁଲ ଦେଖିପାରୁଥିବେ, ଭାବୁଥିବେ ଫୁଲ କ'ଣ ପାଇଁ ମ୍ୟାମ୍ ଆଣିଛନ୍ତି। ଏଇ ଫୁଲକୁ ଆପଣ ଦେଖିକି ଜାଣିପାରୁଥିବେ କି ଆଜି ଆମର ଟପିକ୍ ହେଉଛି sexual reproduction in flowering plant. So what is sexual reproduction? Sexual reproduction ମାନେ କ'ଣ? Sexual reproduction ମାନେ ହେଉଛି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍। ଲାଇକ୍ ଆମ ହ୍ୟୁମାନ୍ କେସ୍ରେ ଯେମିତି ହୁଏ, ମେଲ୍ ଗ୍ୟାମେଟ୍ ମାନେ ସ୍ପର୍ମ, ଫିମେଲ୍ ଗ୍ୟାମେଟ୍ ମାନେ ଓଭମ୍, ଯେତେବେଳେ ଫର୍ଟିଲାଇଜ କରନ୍ତି ସେତେବେଳେ ଜାଇଗୋଟ୍ ଫର୍ମେସନ୍ ହୁଏ। ସେମିତି ଫ୍ଲାୱାରରେ ବି, ପ୍ଲାଣ୍ଟରେ ଫିମେଲ୍ ଗ୍ୟାମେଟ୍ ଆଉ ମେଲ୍ ଗ୍ୟାମେଟ୍ ସେଇଠି ଯେତେବେଳେ ଫ୍ୟୁଜନ୍ ହୁଏ ସେତେବେଳେ ସେ ଗୋଟେ ଜାଇଗୋଟ୍ ଫର୍ମେସନ୍ କରେ, ଜାଇଗୋଟ୍ରୁ ଫ୍ରୁଟ୍ ହୁଏ, ତାକୁ କୁହାଯାଏ sexual reproduction in flowering plant. ତ ସବୁ ପ୍ରକାର ପ୍ଲାଣ୍ଟରେ ତ ଆମର ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏନି। ମେନଲି ସେକ୍ସୁଆଲ ରିପ୍ରଡକ୍ସନଟା ସବୁଠୁ ଆଡଭାନ୍ସ ପ୍ଲାଣ୍ଟରେ ଦେଖାଯାଏ। ଆଉ ଆମର ପ୍ଲାଣ୍ଟ କିଙ୍ଗଡମର ସବୁଠୁ ଆଡଭାନ୍ସ ପ୍ଲାଣ୍ଟ ହେଉଛି ଆଞ୍ଜିଓସ୍ପର୍ମ। ଦେଖିପାରିବ ପ୍ଲାଣ୍ଟ କିଙ୍ଗଡମ 5ଟା ପାର୍ଟରେ ଡିଭାଇଡ ହେଇଛି। ଫର୍ଷ୍ଟ ହେଉଛି ଆଲଗି। ଆଲଗି ଠାରୁ ଯୋଉଟା ଆଡଭାନ୍ସ ସେଇଟା ହେଉଛି ବ୍ରାୟୋଫାଇଟା। ବ୍ରାୟୋଫାଇଟା ଠାରୁ ଟିକେ ଆଡଭାନ୍ସ ଟେରିଡୋଫାଇଟା। ଟେରିଡୋଫାଇଟାର ଆଡଭାନ୍ସ ହେଉଛି ଜିମ୍ନୋସ୍ପର୍ମ। ଆଉ ସବୁଠାରୁ ଆଡଭାନ୍ସ ହେଉଛି ଆଞ୍ଜିଓସ୍ପର୍ମ। ଆଉ ଟେରିଡୋଫାଇଟା ହେଉଛି ଆମର ପ୍ଲାଣ୍ଟ କିଙ୍ଗଡମର ସବୁଠାରୁ ଫର୍ଷ୍ଟ ଯୋଉଟା କି ଟେରେଷ୍ଟ୍ରିଆଲ ପ୍ଲାଣ୍ଟ, ମାନେ ଫର୍ଷ୍ଟ ଭୂମି ଉପରେ ଯିଏ ପ୍ଲାଣ୍ଟ ହେଇଥିଲା ସେଇଟା ହେଉଛି ଟେରିଡୋଫାଇଟ୍। ବାକି ପୂର୍ବରୁ ଆଲଗି ଆଉ ବ୍ରାୟୋଫାଇଟ୍ ୱାଟର ବଡିଜରେ ଦେଖାଯାଏ। ଏଇଟା ହେଉଛି ଆମର ଫର୍ଷ୍ଟ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ। ଜିମ୍ନୋସ୍ପର୍ମରେ ଜିମ୍ନୋ ମାନେ ହେଉଛି ନେକେଡ, ଜିମ୍ନୋସ୍ପର୍ମ ହେଉଛି ଯୋଉଥିରେ କି ନେକେଡ ସିଡ୍ସ ଦେଖାଯାଏ, ନେକେଡ ସିଡ୍ସ ଯାହାର କି ଓଭରକୋଟ କିଛି ନଥିବ। ବଟ୍ ଆଞ୍ଜିଓସ୍ପର୍ମରେ ଆଞ୍ଜିଓ ମାନେ ହେଉଛି କଭର୍ଡ। କଭର୍ଡ, ଏଇଥିରେ ସିଡ୍ଟା ଆମର କଭର ହେଇକି ଥାଏ। ଜିମ୍ନୋସ୍ପର୍ମରେ the seed is naked, like our ancestor ଯୋଉମାନେ କି କପଡ଼ା ପିନ୍ଧୁ ନଥିଲେ, ସେମିତି ଏଇଥିରେ ସେମିତି ନେକେଡ ସିଡ୍ସ ଥାଏ। କିନ୍ତୁ ଆଞ୍ଜିଓସ୍ପର୍ମରେ କଭର୍ଡ ସିଡ୍ ଦେଖାଯାଏ। ସିଡ୍ଟା କାହା ଦ୍ୱାରା କଭର୍ଡ ହୁଏ? ଆମେ ସିଡ୍ଟା କୋଉଥିରେ ପାଇଥାଉ? ସିଡ୍ଟା ବେସିକାଲି ଫ୍ରୁଟ୍ରେ ହିଁ କଭର ହେଇଥାଏ, ଫ୍ରୁଟ୍ ଭିତରେ ସିଡ୍ ଆମକୁ ଦେଖାଯାଏ। ସେଇଥିପାଇଁ ଆଞ୍ଜିଓସ୍ପର୍ମ ହେଉଛି ସବୁଠୁ ଆଡଭାନ୍ସ ପ୍ଲାଣ୍ଟ। ଆଞ୍ଜିଓସ୍ପର୍ମକୁ ଆମେ ବେସିକାଲି ଟୁ ଟାଇପ୍ରେ ଡିଭାଇଡ୍ କରୁଛୁ, ଗୋଟେ ହେଲା ମନୋକଟ୍, ଡାଇକଟ୍। ମନୋକଟ୍କୁ ଆମେ ମନୋକଟିଲିଡନ୍ କି ଡାଇକଟ୍କୁ ଡାଇକଟିଲିଡନ୍ ବି କହିଥାଉ। What is monocot plant? Monocot plant ମାନେ ହେଉଛି ଯୋଉ ପ୍ଲାଣ୍ଟର ଯେତେବେଳେ ସିଡ୍ଟା ଜର୍ମିନେଟ୍ ହୁଏ ତାର ଯୋଉ ଏମ୍ବ୍ରିଓନିକ୍ ଲିଫ୍ଟା ଥାଏ, ଯୋଉଟା ସିଙ୍ଗଲ ଏମ୍ବ୍ରିଓନିକ୍ ଲିଫ୍ ଥାଏ ତାକୁ ମନୋକଟ୍ କୁହାଯାଏ। ଯାହାର ଦିଟା ଏମ୍ବ୍ରିଓନିକ୍ ଲିଫ୍ ବାହାରିଥାଏ ତାକୁ କୁହାଯାଏ ଡାଇକଟ୍। ଲେଟ୍ ଆମେ ଦେଖିଲେ ଏଇଟା ଗୋଟେ ସିଡ୍। ଏଇଥିରୁ ଯେତେବେଳେ ପ୍ଲାଣ୍ଟଟା ଜର୍ମିନେଟ୍ ହଉଛି, ସିଙ୍ଗଲ ଏମ୍ବ୍ରିଓନିକ୍ ଲିଫ୍ରେ ଯଦି ଜର୍ମିନେଟ୍ ହେଲା ତାହେଲେ ଏଟାକୁ ମନୋକଟ୍ କୁହାଯାଏ। ଯଦି ସିଡ୍ଟା ଦିଟା ଏମ୍ବ୍ରିଓନିକ୍ ଲିଫ୍ ଦେଖେଇଲା ତାହେଲେ ଆମକୁ ତାକୁ କହିଥାଉ ଡାଇକଟ୍ ପ୍ଲାଣ୍ଟ। ତାହେଲେ ଆଞ୍ଜିଓସ୍ପର୍ମକୁ ଆମେ ସବୁଠୁ ଆଡଭାନ୍ସ ପ୍ଲାଣ୍ଟ କ'ଣ ପାଇଁ କହିଥାଉ? ତାର ଏମିତି କ'ଣ ଅଲଗା ଏମାନଙ୍କ ଠାରୁ ଫିଚର ଅଛି, ଲାଇକ୍ ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମରୁ କ'ଣ ଏମିତି ସେ ଅଲଗା ଫିଚର ବିୟର କରୁଛି ଯୋଉଥିପାଇଁ କି ଆମେ ତାକୁ ସବୁଠୁ ଆଡଭାନ୍ସ ପ୍ଲାଣ୍ଟ କହିଥାଉ? Angiosperm are the most advanced plant in the plant kingdom, having three special features. ଗୋଟେ ହେଲା fruit, ଗୋଟେ ହେଲା flower, ଆଉ ଗୋଟେ ହେଲା ଡବଲ ଫର୍ଟିଲାଇଜେସନ। ଆଞ୍ଜିଓସ୍ପର୍ମରେ ଆମେ ଫ୍ରୁଟ, ଫ୍ଲାୱାର, ଡବଲ ଫର୍ଟିଲାଇଜେସନ ସବୁ ଦେଖିବାକୁ ପାଇଥାଉ।
ଯେମିତି ଜିମ୍ନୋସ୍ପର୍ମରେ ଆମେ ଫ୍ରୁଟ୍ ଦେଖିବାକୁ ପାଇନଥାଉ, କାହିଁକିନା ତାର ନେକେଡ୍ ସିଡ୍, ତ ତାର ଫ୍ରୁଟ୍ କ'ଣ ଦରକାର, ତାର କିଛି କଭର ହେଇକି ନଥାଏ ସିଡ୍ଟା। ବଟ୍ ଆଞ୍ଜିଓସ୍ପର୍ମରେ ଆମେ ଫ୍ରୁଟ୍ ଦେଖିବାକୁ ପାଇଥାଉ, ଫ୍ଲାୱାର ଦେଖିବାକୁ ପାଇଥାଉ ଆଉ ଡବଲ ଫର୍ଟିଲାଇଜେସନ ପାଇଥାଉ। Flowering plants have two distinct phases in their life cycle. ଗୋଟେ ଫ୍ଲାୱରିଂ ପ୍ଲାଣ୍ଟ ତାର ଲାଇଫ ସାଇକେଲ ଭିତରେ ଦିଟା ଫେଜ୍ ଦେଖେଇଥାଏ, ଗୋଟେ ହେଲା ଡିପ୍ଲଏଡ୍ ଆଉ ଗୋଟେ ହେଲା ହାପ୍ଲଏଡ୍। ମେନଲି ଡିପ୍ଲଏଡ୍ ଷ୍ଟେଜଟା ସ୍ପୋରୋଫାଇଟିକ୍ ଫେଜ୍ ଥାଏ, ଯୋଉଥିରେ କି ସେ ପ୍ଲାଣ୍ଟଟା ସ୍ପୋର ବିୟର କରେ, ଆଉ ହାପ୍ଲଏଡ୍ ଷ୍ଟେଜଟା ଗ୍ୟାମେଟିକ୍ ଫେଜ୍ ଥାଏ, ଯୋଉଥିରେ କି ସେ ଗ୍ୟାମେଟ୍ ଫର୍ମେସନ କରେ। Both the phases are alternative with each other. ତ ଆମେ ଜାଣିବା ଫ୍ଲାୱାରଟା କେମିତି ଫର୍ମେସନ ହୁଏ। ଫ୍ଲାୱାର ବେସିକାଲି କହିବାକୁ ଗଲେ ଏଇଟା ଗୋଟେ ମୋଡିଫାଏଡ ଷ୍ଟେମ୍, ମୋଡିଫାଏଡ ସୁଟ୍। ଲେଟ୍ ଏଇଟା ଗୋଟେ ପ୍ଲାଣ୍ଟର ଷ୍ଟେମ୍ ଆଉ ଏଇଟା ହଉଛି ତାର ଆପିକାଲ ରିଜିଅନ। ଆମେ ଜାଣିଛେ, ଆମେ ପ୍ଲାଣ୍ଟ କିଙ୍ଗଡମରେ ପଢିଛେ, ଫର୍ଷ୍ଟ ଇୟରରେ ଆପଣ ପଢିଥିବେ କି ମେରିଷ୍ଟେମାଟିକ ସେଲଟା ସବୁବେଳେ କୋଉଠି ଥାଏ? ଗୋଟେ ପ୍ଲାଣ୍ଟର ଷ୍ଟେମ୍ର ଆକ୍ସିଆଲ ପାର୍ଟରେ ସବୁବେଳେ ମେରିଷ୍ଟେମାଟିକ ଟିସ୍ୟୁ ଦେଖାଯାଏ। What is meristematic tissue? Meristematic tissue ହଉଛି ମେରିଷ୍ଟୋଜ ୱାର୍ଡରୁ ସେଟା ଡିରାଇଭ୍ ହେଇଛି, ଯାହାର ମାନେ ହଉଛି ଡିଭିଜନ। ଗୋଟେ ମେରିଷ୍ଟେମାଟିକ ଟିସ୍ୟୁ ସବୁବେଳେ ଡିଭିଜନ ରିଡିଭିଜନ କରିଥାଏ, ଯାହା ଯୋଗୁଁ ପ୍ଲାଣ୍ଟଟା ଗ୍ରୋ ହୁଏ। ତ ଆମର ମେରିଷ୍ଟେମା ଏଇ ଷ୍ଟେମ୍ର ଆମେ ଆପିକାଲ ରିଜିୟନରେ ମେରିଷ୍ଟେମାଟିକ ଟିସ୍ୟୁ ଦେଖିବାକୁ ପାଇଲେ। ଆପିକାଲ ମେରିଷ୍ଟେମ ଦେଖିବାକୁ ପାଇଲେ। ଯେତେବେଳେ ଏଇ ମେରିଷ୍ଟେମାଟିକ ଟିସ୍ୟୁଟା ଗୋଟେ ଫ୍ଲୋରାଲ ମେରିଷ୍ଟେମକୁ କନଭର୍ଟ ହେଇଯାଏ, ସେତେବେଳେ ସେଥିରେ ଫ୍ଲାୱାର ବଡ ଦେଖାଯାଏ, ମାନେ ଗୋଟେ ଫୁଲ କଢ ଦେଖାଯାଏ। କନଭର୍ଟ ଇନଟୁ ଫ୍ଲୋରାଲ ମେରିଷ୍ଟେମ। ଯେତେବେଳେ ସେ କନଭର୍ଟ ହୁଏ, ସେଇଥିରେ କିଛି hormonal or and structural changes ଦେଖାଯାଏ। ଯେତେବେଳେ ସେଇଟା ଆପିକାଲ ମେରିଷ୍ଟେମରୁ ବା ସୁଟ୍ ମେରିଷ୍ଟେମରୁ କନଭର୍ଟ ହୁଏ ଫ୍ଲୋରାଲ ମେରିଷ୍ଟେମକୁ, ତ ସେଇଟାରେ କିଛି ହର୍ମୋନାଲ ଆଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଦେଖାଯାଏ, ଯାହା ଫଳରେ ସେ ଗୋଟେ ଫ୍ଲାୱାର ବଡ କ୍ୟାରି କରେ। ଫ୍ଲାୱାର ବଡ ବା ଫ୍ଲୋରାଲ ବଡ କ୍ୟାରି କରେ। ଯେତେବେଳେ ସେଇଟା ଡେଭଲପ ହେଇଯାଏ, ତ ଫ୍ଲାୱାର ଫର୍ମେସନ କରେ। ଫର୍ଷ୍ଟ ସେଇଟା ସୁଟ୍ ମେରିଷ୍ଟେମରୁ ଫ୍ଲୋରାଲ ମେରିଷ୍ଟେମକୁ କନଭର୍ଟ ହୁଏ। ତାପରେ ହର୍ମୋନାଲ ଆଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରି ଫ୍ଲାୱାର ବଡ ଫର୍ମେସନ କରେ। ଦେନ୍ ପୁରା ଡେଭଲପ ହେଇସାରିଲା ପରେ ଗୋଟେ କମ୍ପ୍ଲିଟ ଫ୍ଲାୱାର, ଗୋଟେ ପୂର୍ଣ୍ଣ ଫୁଲ ସେଟା ତିଆରି କରେ। ତାପରେ ଦେଖିବା ଆମେ ଷ୍ଟ୍ରକ୍ଚର ଅଫ ଏ ଫ୍ଲାୱାର। ଆମେ ଷ୍ଟ୍ରକ୍ଚର ଅଫ ଏ ଫ୍ଲାୱାର କ'ଣ ପାଇଁ ପଢିବା? ଯେହେତୁ ଆମେ ବାୟୋଲୋଜି ନେଇଛେ, ତ ଆମର ସେଇ ହିସାବରେ କିଛି ଏକ୍ସଟ୍ରା କ୍ରିଏଟିଭିଟି ରହିବା ଦରକାର। ଯେତେବେଳେ ଆମକୁ କିଏ ଲୋକ ପଚାରେ କି ଏଇଟା କୋଉ ଫୁଲ, ତ ଆମେ ନର୍ମାଲ ଷ୍ଟୁଡେଣ୍ଟ ମାନଙ୍କ ପରିକା ତ କହିଦେବାନି ନା ଏଇଟା ଗୋଟେ ମନ୍ଦାର ଫୁଲ। ତାହେଲେ ତାଙ୍କ ଆମ ଭିତରେ ଫରକ କ'ଣଟା ରହିଲା? ଲାଇକ୍ ଯିଏ ବାୟୋଲୋଜି ନେଇନଥିବ, ତ ତାଙ୍କର ଆମ ଭିତରେ ଆଉ ଫରକ କ'ଣଟା ରହିଲା କି ଲୋକ କେମିତି ଜାଣିବେ ଆମେ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ ବୋଲି? ତ ଆମେ ତାଙ୍କୁ ୟା ବିଷୟରେ ଏମିତି କିଛି ଫିଚର୍ସ ଜଣେଇବା, କହିବା, ଯାହା ଫଳରେ ସେମାନେ ଜାଣିପାରିବେ କି ହଁ, ଏ ପିଲାଟା କିଛି ଗୋଟେ ଜାଣିଛି ବାୟୋଲୋଜି ନେଇକି, ଆଉ ତମମାନଙ୍କର କିଛି ଗୋଟେ ଲାଭ ଅଛି। ତ ସେଇଥିପାଇଁ ଆମେ ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର ଦେଖିବା, ତାର କ'ଣ ସବୁ ପାର୍ଟ ଅଛି ସେଥିରେ, ଆଉ ତାର ରୋଲ କ'ଣ ତାର ଫ୍ଲାୱାରରେ, ସେଗୁଡ଼ା ସବୁ ଜାଣିବା। ତ ମୁଁ ବ୍ଲାଙ୍କ ପେଜରେ ତମକୁ ପୁରା ଷ୍ଟ୍ରକ୍ଚରଟା କରିକି ଦେଖେଇବି। ଲାଇକ୍ ଏଇଥିରେ ଦେଖେଇଦେଲେ କ'ଣ ତମମାନେ ଦେଖିଦବ, ବୁଝିଯିବ, କିନ୍ତୁ ଏକ୍ଜାମରେ ନିଜେ କେମିତି ତିଆରି କରିବ? ମୁଁ ତମମାନଙ୍କୁ କରିକି ଦେଖଉଛି। ତ ଏଇଠି ଆମେ ଦେଖିବାକୁ ପାଇବା, ଏଇଟା ଗୋଟେ ଫୁଲର ଷ୍ଟ୍ରକ୍ଚର ମୁଁ ତିଆରି କରିଛି। ଫୁଲର ଏଇ ଯୋଉ କଲରଫୁଲ ପାର୍ଟଟା ଦେଖୁଛ, ଏଇ ଯୋଉ କଲରଫୁଲ ପାର୍ଟଟା ପିଙ୍କ କଲରର, ୟାକୁ କୁହନ୍ତି ପେଟାଲ। ମାନେ ଏଇ ଫୁଲର ଏଇଟା ହଉଛି ପେଟାଲ, ୟାକୁ କୁହାଯାଏ ପାଖୁଡା। ଏଇଟା ହଉଛି ଗୋଟେ ଫୁଲର ପେଟାଲ। ଆଉ ଏଇଟା ଯୋଉ ଦେଖୁଛ, ଯୋଉଟା କି ଲୋବ ଟାଇପର ଦିଟା ଷ୍ଟ୍ରକ୍ଚର ହେଇଛି ୱିଥ୍ ଏ ଷ୍ଟକ୍, ଏଇ ଲୋବଟାକୁ କୁହାଯାଏ ଆନ୍ଥର। ଆଉ ଏଇ ଯୋଉ ଲଙ୍ଗ ଷ୍ଟକ୍ ଲାଇଫର ଷ୍ଟ୍ରକ୍ଚରଟାକୁ କୁହାଯାଏ ଫିଲାମେଣ୍ଟ।
ଏଇଥିରେ ଯୋଉଟା ଏଇ ଷ୍ଟ୍ରକ୍ଚରଟା ଦେଖାଯାଉଛି, ତାକୁ କୁହାଯାଏ ଷ୍ଟିଗ୍ମା। ଷ୍ଟିଗ୍ମା ତଳେ ଯୋଉ ଲଙ୍ଗ ସ୍ଲେଣ୍ଡର ପାର୍ଟଟା ଅଛି, ତାକୁ କୁହାଯାଏ ଷ୍ଟାଇଲ। ଆଉ ଷ୍ଟାଇଲ ତଳକୁ ଯୋଉ ବଲ୍ଜ ପାର୍ଟଟା ଅଛି, ଯୋଉଟା କି ଫୁଲିକି ଦେଖାଯାଉଛି ତମମାନଙ୍କୁ, ସେଇଟା କୁହାଯାଏ ଓଭରି। ଓଭରିଟା ଯୋଉଠି ଆଟାଚ ହେଇଛି ତଳକୁ, ତାକୁ କୁହାଯାଏ ରିସେପ୍ଟାକଲ ଅର ଥାଲାମସ୍। ଦେଖ ପିଲାମାନେ, ରିସେପ୍ଟାକଲ ଆଉ ଥାଲାମସ୍ ଦିଟା ଯାକ ୱାର୍ଡ ମନେ ରଖିବ। ମାନେ ଯେତେବେଳେ କ୍ୱେଶ୍ଚିନ୍ ହେଲେ ତମକୁ ଅପସନ ଦେଇକି କିଛି ସର୍ଟ କ୍ୱେଶ୍ଚିନ୍ ପଚାରିଲା ଆଉ ସେଥିରେ ତମେ ମନେ ରଖି ଯାଇଛ ରିସେପ୍ଟାକଲ, ବଟ୍ ସେ ଅପସନରେ ଦେଇଥିବ ଥାଲାମସ୍, ତାହେଲେ ତମେ କେମିତି ଆନ୍ସର ଦବ? କି ତମେ ମନେ ରଖିକି ଯାଇଛ ଥାଲାମସ୍, କିନ୍ତୁ ଅପସନରେ ଦେଇଛି ରିସେପ୍ଟାକଲ, ତାହେଲେ କୋଉଟା ବି ଅପସନ ତମକୁ ଦେଇପାରେ। ସେଥିପାଇଁ ଦିଟା ଯାକ ନାଁ ସବୁବେଳେ ମନେ ରଖିବ। ଆଉ ଏଇଟା ଯୋଉ ଲିଫ୍ ଟାଇପର ଷ୍ଟ୍ରକ୍ଚରଟା ହେଇଛି, ପେଟାଲ୍ସ ଟାଇପର ଦେଖାଯାଉଛି ଗ୍ରୀନ କଲରର, ସେଇଟାକୁ କୁହାଯାଏ ସେପାଲ। ପିଲାମାନେ, ଦେଖିବାକୁ ପାଇବ କି ଏଇ ଯୋଉ ପେଟାଲ ଆଉ ସେପାଲ, ଏଇଟା ହଉଛି ଫୁଲର ପେଟାଲ, ଆଉ ଏଇ ଯୋଉ ପାର୍ଟଟା ଦେଖୁଛ ଗ୍ରୀନ କଲରର, ଯୋଉଟା କି ପାଖୁଡ଼ା ପରିକା ଦେଖାଯାଉଛି, ତାକୁ କୁହାଯାଉଛି ସେପାଲ। ପେଟାଲ ଆଉ ସେପାଲ ହଉଛି ଲିଫ୍ର ମଡିଫାଇଡ ଭର୍ଜନ। ଲିଫ୍ଟା ମଡିଫାଇଡ ହେଇକି ପେଟାଲ ଆଉ ସେପାଲ ଆମକୁ ପ୍ରୋଭାଇଡ କରୁଛି। ଏଇଟା ମୁଁ ତମକୁ ଆର ଡାଇଗ୍ରାମରେ ଦେଖେଇ ଦଉଛି, ଯୋଉଟା କି ତମେ କ୍ଲିୟରଲି ଜାଣିପାରିବ। ଏଇଠି ଦେଖିପାରୁଥିବ, ଏଇଟା ଯୋଉ ଉପର ପାର୍ଟଟା କୁହାଯାଏ ଷ୍ଟିଗ୍ମା, ତା ତଳକୁ ଯୋଉ ଲଙ୍ଗ ସ୍ଲେଣ୍ଡର ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରଟା ହଉଛି ଷ୍ଟାଇଲ, ତା ତଳକୁ ଯୋଉ ବଲ୍ଜ ପାର୍ଟଟା ଅଛି ତାକୁ କୁହାଯାଉଛି ଓଭରି। ଏଇଥିରେ ଏଇ ପାର୍ଟଟା ହଉଛି ଫିମେଲ ରିପ୍ରଡକ୍ଟିଭ ପାର୍ଟ, ଯୋଉଟା କି ଫିମେଲ ର ରିପ୍ରଡକ୍ଟିଭ ପାର୍ଟ, ଯୋଉଥିରେ କି ଫିମେଲ ଗ୍ୟାମେଟ ତିଆରି ହବ। ଏଇଟା କହୁଛି ଫିମେଲ ରିପ୍ରଡକ୍ଟିଭ ପାର୍ଟ। ଏଇଥିରେ କଣ ଯାଉଛି? ଷ୍ଟିଗ୍ମା, ଷ୍ଟାଇଲ ଆଉ ଓଭରି। ଫିମେଲ ର ରିପ୍ରଡକ୍ଟିଭ ପାର୍ଟ କୁ ଆମେ ପିଷ୍ଟିଲ ଅର କାର୍ପେଲ କହିଥାଉ। Pistil or carpel. Pistil or carpel ରହିଥାଉ। ଦିଟାକୁ ୱାର୍ଡ ହିଁ ମନେ ରଖିବ, ହେଲା। ଯେତେବେଳେ ପିଷ୍ଟିଲ ଅର କାର୍ପେଲ କାହାକୁ ନେଇ ତିଆରି? ଷ୍ଟିଗ୍ମା, ଷ୍ଟାଇଲ ଆଉ ଓଭରି। ସେମିତି ପ୍ଲାଣ୍ଟର ମେଲ ରିପ୍ରଡକ୍ଟିଭ ପାର୍ଟ କୋଉଟା? ଏଇଟା, ଏଇ ଯୋଉ ୟେଲୋ କଲର ପାର୍ଟଟା ଦେଖୁଛ, ସେଇଟା ହଉଛି ତାର ମେଲ ରିପ୍ରଡକ୍ଟିଭ ପାର୍ଟ। ସେଟା ବେସିକାଲି ଟୁ ପାର୍ଟସ କୁ ନେଇକି ହେଇଥାଏ। ଗୋଟେ ହଉଛି ଆନ୍ଥର, ଏଇଟାକୁ କୁହାଯାଉଛି ଆନ୍ଥର, ଆଉ ଯୋଉ ଲଙ୍ଗ ଷ୍ଟକଟା ଅଛି ତାକୁ କୁହାଯାଉଛି ଫିଲାମେଣ୍ଟ। ମେଲ ରିପ୍ରଡକ୍ଟିଭ ପାର୍ଟର ନାଁ କଣ? ଷ୍ଟାମେନ୍। ଷ୍ଟାମେନଟା କାହାକୁ କାହାକୁ ନେଇ ହେଲା ତାହେଲେ? ଆନ୍ଥର ଆଉ ଫିଲାମେଣ୍ଟ। ଏଇଟା ହଉଛି ମେଲ ରିପ୍ରଡକ୍ଟିଭ ପାର୍ଟ। ସେମିତି ୟାକୁ କୁହାଯାଉଛି ପେଟଲ। ଓଭରି ଭିତରେ ଓଭ୍ୟୁଲ ଥାଏ, ଯୋଉଥିରେ କି ଏଗ ଫର୍ମେସନ ହୁଏ, ଏଗ ଫର୍ମେସନ ହୁଏ। ଆଉ ଓଭରିଟା ଯୋଉଟା ଆଟାଚ ହେଇଥାଏ ଫ୍ଲାୱାରର ଏଇ ଯୋଉ ଷ୍ଟେମ୍ ସହିତ, ତାକୁ କୁହାଯାଏ ରିସେପ୍ଟାକଲ ଅର ଥାଲାମସ୍। ଆଗକୁ କହିଥିଲି ଆପଣମାନଙ୍କୁ ଥାଲାମସ୍। ଆଉ ଏଇ ଯୋଉ ଗ୍ରୀନ କଲରର ପେଟାଲ ଲାଇକ୍ ର ଷ୍ଟ୍ରକ୍ଚର ଅଛି, ତାକୁ କୁହାଯାଏ ସେପାଲ। ସେପାଲଟା ଲେଟ୍ ଆମ ଏଇ ଯୋଉ ଏଇଟା ସେପାଲ, ସେପାଲ ତଳକୁ ଏଇ ଯୋଉ ଡେମ୍ଫଟା ରହିଛି, ଫୁଲର ଡେମ୍ଫଟା ରହିଛି, ତାକୁ କୁହାଯାଉଛି ପେଡିସିଲ। ପେଡିସିଲ ଉପରକୁ ତମେ ଏଇଠି ଦେଖିବାକୁ ପାଉଥିବ ଆହୁରି ଛୋଟ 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 ଦେଖ, ଲିଫ୍ ଲାଇକ୍ ସେମିତି ଷ୍ଟ୍ରକ୍ଚର ଅଛି ଛୋଟ ଛୋଟ, ଯେମିତି ସେପାଲ ଯେମିତି ଦେଖିବା ପାଇଁ। ଏଇଟା ହଉଛି ସେପାଲ। ସେପାଲ ତଳକୁ ଦେଖ, ଛୋଟ ଛୋଟ ଷ୍ଟ୍ରକ୍ଚର ଅଛି ତାରି ପରିକା, ତାକୁ କୁହାଯାଏ ବ୍ରାକ୍ଟିଓଲ। ସେପାଲ ତଳକୁ ଏମିତି ଏଇଠି ଛୋଟ ଛୋଟ ପତଳା ଷ୍ଟ୍ରକ୍ଚର ଅଛି, ତାକୁ କୁହାହବ ବ୍ରାକ୍ଟିଓଲ। ଦେଖାଯାଉନି। ବ୍ରାକ୍ଟିଓଲ ଦେଖିବ, ଯୋଉଟା ମେନ୍ ଷ୍ଟେମ୍ ଥାଏ, ଯୋଉଠୁ କି ଫ୍ଲାୱାରଟା ବାହାରେ, ସେଇଠି ଯୋଉଠି ଫ୍ଲାୱାରଟା ଷ୍ଟେମ୍ ସହିତ ଆଟାଚ୍ ହେଇଥାଏ, ସେଇଠି ଏମିତି ବ୍ରାକ୍ଟିଓଲ ପରିକା କିଛି ଗୋଟେ ଛୋଟ ଲିଫ୍ ଲାଇକ୍ ର ଷ୍ଟ୍ରକ୍ଚର ତମକୁ ଦେଖିବାକୁ ମିଳିବ ଏଇ ଆଡକୁ, ଯୋଉଟା କି ସେ ମେନ୍ ଷ୍ଟେମ୍ ସହିତ ଯୋଉଠି ଆଟାଚ୍ ହେଇଥାଏ, ସେଇଠି ଗୋଟେ ଛୋଟ ଏମିତି ଲିଫ୍ ଲାଇକ୍ ର ଷ୍ଟ୍ରକ୍ଚର ଦେଖିବାକୁ ମିଳେ, ଯୋଉଠି ଫୁଲଟା ମେନ୍ ଷ୍ଟେମ୍ ସହିତ ଆଟାଚ୍ ହେଇଥିବ। ଏଇ ମାନେ ଲେଟ୍ ଏଇଟା ମେନ୍ ଷ୍ଟେମ୍, ଏଇଠି ଫୁଲଟା ଆଟାଚ୍ ହେଇକି ଏମିତି ଫୁଟିକି ବାହାରିଛି। ତ ଏଇ ଜାଗାରେ ଗୋଟେ ଛୋଟ ଲିଫ୍ ଲାଇକ୍ ର ଷ୍ଟ୍ରକ୍ଚର ବାହାରିଥିବାର ଦେଖାଯିବ, ଯୋଉଟା କୁହାଯାଏ ବ୍ରାକ୍ଟ। ବ୍ରାକ୍ଟ ଏଇଟା ହଉଛି ଆମ ଗୋଟେ କମ୍ପ୍ଲିଟ ଫ୍ଲାୱାର ଷ୍ଟ୍ରକ୍ଚର। ଯେତେବେଳେ ଏକ୍ସାମରେ ତମର କ୍ୱେଶ୍ଚିନ୍ ପଚାରିବ କି female reproductive part of angiosperm କି ସେକ୍ସୁଆଲ ରିପ୍ରଡକ୍ସନରେ ଗୋଟେ କମ୍ପ୍ଲିଟ ଫ୍ଲାୱାରର ଷ୍ଟ୍ରକ୍ଚର ଦେଖାଅ, ତ ତମେ ଯାହା ତ ଲେଖିବ ତା ବିଷୟରେ, ଡାଇଗ୍ରାମଟା ହଉଛି ମେନ୍। ଡାଇଗ୍ରାମଟା ନିହାତି କରିବ, ମାନେ ଡାଇଗ୍ରାମରେ ହିଁ ସେ ଡାଇଗ୍ରାମରେ ବି ସେଥିରେ ମାର୍କ ଥାଏ। ଆଉ ଗୋଟେ ଡାଇଗ୍ରାମରେ ଯେତେବେଳେ ତମେ ଲେବଲିଂ ସବୁ କରିବ, ସେଥିରେ ଟିଚରଟା ଜାଣିପାରିବ କି ହଁ, ପିଲାଟାକୁ ସବୁ ଜଣା ଅଛି ଗୋଟେ ଫ୍ଲାୱାର ବିଷୟରେ। ସେ ଆଗକୁ ପଢିବା ପୂର୍ବରୁ ହିଁ ଜାଣିଦବ କି ହଁ, ଗୋଟେ ପିଲାଟେ ଜାଣିଛି କି ଫ୍ଲାୱାର କୋଉ କୋଉ ପାର୍ଟ ଅଛି ସବୁ। Typically, a flower has four set of appendages or floral appendages. In words called whorl, floral whorls. ଏଇ ଯୋଉ ସବୁ ଆମେ ଦେଖିବାକୁ ପାଇଲେ ଫ୍ଲାୱାର ପାର୍ଟ ଗୁଡା, ୟାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରାଲ ହୋଲ୍ସ ରେ ଡିଭାଇଡ କରାଯାଇଛି। ବେସିକାଲି ଟୁଟା ଫ୍ଲୋରାଲ ହୋଲ୍ସ ଅଛି। ବେସିକାଲି ଟୁ ଟାଇପ୍ସ ର ଆମେ ହୋଲ୍ସ ଆମେ ତାକୁ ଡିଭାଇଡ କରୁଛେ। ଗୋଟେ ହଉଛି ଏସେନ୍ସିଆଲ ହୋଲ, ଗୋଟେ ହଉଛି ଏସେନ୍ସିଆଲ ହୋଲ, ଆଉ ଗୋଟେ ହଉଛି ଆସେସରି ହୋଲ। ଆସେସରି ହୋଲ ତ କଣ ହେଲା? ଏସେନ୍ସିଆଲ ଆଉ ଆସେସରି ହୋଲ। ଏସେନ୍ସିଆଲ ହୋଲରେ କୋଉ କୋଉ ପାର୍ଟ ଗୁଡା ରହିଲା? ଏସେନ୍ସିଆଲ ମାନେ କଣ? ଏସେନ୍ସିଆଲ ମାନେ ହଉଛି ଯୋଉଟା ଆମ ପାଇଁ ନିହାତି ଦରକାର, ସେଇଟା ହଉଛି ଆମ ପାଇଁ ଏସେନ୍ସିଆଲ, ମାନେ ନିହାତି ଦରକାର, ତା ବିନା ଆମେ ରହିପାରିବା ନାହିଁ। ଆସେସରି ମାନେ କଣ? ଲାଇକ୍ ଝିଅ ପିଲାମାନେ ଯେମିତି କୁହନ୍ତି, ଗୋଟେ ଡ୍ରେସ୍ ମାନେ ଲେଟ୍ ଆମେ କିଣିଲୁ, ତାକୁ ଆସେସରାଇଜ କରିବୁ, ମାନେ ତାକୁ ସୁନ୍ଦର ଦେଖେଇବୁ। କେମିତି ସେ ଜିନିଷଟା ସୁନ୍ଦର ଦେଖାଯିବ, ଷ୍ଟାଇଲିଶ ଦେଖାଯିବ, ତ ସେମିତି ଏଇଥିରେ ହଉଛି ଆସେସରି ହୋଲ। ତ ଗୋଟେ ଫ୍ଲାୱାରରେ ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ଏସେନ୍ସିଆଲ ପାର୍ଟ ଗୁଡା କଣ? କୋଉ ପାର୍ଟ ଗୁଡା ସେକ୍ସୁଆଲ ରିପ୍ରଡକ୍ସନରେ ମାନେ ଭାଗ ନିଅନ୍ତି? ସେଟା ହେଲା ମେଲ୍ ଆଉ female reproductive part. Male reproductive part ନା ହଉଛି ଆଣ୍ଡ୍ରୋଏସିୟମ ଆଉ ଫିମେଲ ରିପ୍ରଡକ୍ଟିଭ ପାର୍ଟ ହଉଛି ଗାଇନୋସିୟମ। ଆଣ୍ଡ୍ରୋଏସିୟମ ଆଉ ଗାଇନୋସିୟମ। ତ ଆମର ମେଲ୍ ରିପ୍ରଡକ୍ଟିଭ ପାର୍ଟ କାହାକୁ କାହାକୁ ନେଇ ଗଠିତ ହେଇଥିଲା? ଆନ୍ଥର ଆଉ ଫିଲାମେଣ୍ଟ, ତାକୁ ନେଇକି ଆମେ କଣ କହୁଥିଲେ? ଷ୍ଟାମେନ୍। ଷ୍ଟାମେନ୍ ହଉଛି ମେଲ୍ ରିପ୍ରଡକ୍ଟିଭ ପାର୍ଟ। ଆଣ୍ଡ୍ରୋଏସିୟମ ରେ ହଉଛି ଷ୍ଟାମେନ୍, ଷ୍ଟାମେନ୍ ରହୁଛି ମେଲ୍ ରିପ୍ରଡକ୍ଟିଭ। ମେଲ୍ କୁ ଆଉ ତମେ ଏମିତି ବି ସିମ୍ବଲାଇଜ କରିପାରିବ।
ଆଉ ଗାଇନୋସିୟମ ହଉଛି ପିଷ୍ଟିଲ। ପିଷ୍ଟିଲଟା ହଉଛି କଣ? ଫିମେଲ ରିପ୍ରଡକ୍ଟିଭ ପାର୍ଟ। ଫିମେଲକୁ ଏମିତି ବି ସିମ୍ବଲାଇଜ କରିପାରିବ। ଏସେନ୍ସିଆଲ ହୋଲରେ କଣ ରହିଲା? ଦିଟା ପାର୍ଟ, ଆଣ୍ଡ୍ରୋଇସିୟମ, ଗାଇନୋସିୟମ। ଆଣ୍ଡ୍ରୋଇସିୟମର ନାଁ ହଉଛି ଷ୍ଟାମେନ୍, ଯୋଉଟା କି ଆଣ୍ଡ୍ରୋଇସିୟମରେ ରହୁଛି ଷ୍ଟାମେନ୍, ଯୋଉଟା କି ହଉଛି ମେଲ ରିପ୍ରଡକ୍ଟିଭ ପାର୍ଟ। ଗାଇନୋସିୟମରେ ରହୁଛି ପିଷ୍ଟିଲ, ଯୋଉଟା କି ହଉଛି ଫିମେଲ ରିପ୍ରଡକ୍ଟିଭ ପାର୍ଟ। ଏଇଟା ହେଲା ଏସେନ୍ସିଆଲ ହୋଲ, ଯୋଉଟା କି ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ଫ୍ଲାୱାରରେ ନିହାତି ଦରକାର, ଏସେନ୍ସିଆଲ ସେଇଟା ତା ପାଇଁ। ଆସେସରି ମାନେ କଣ ହେଲା? ଯୋଉଟା କି ତାକୁ ସୁନ୍ଦର ଦେଖିବ। ଗୋଟେ ଫୁଲଟାକୁ ସୁନ୍ଦର କୋଉଟା ଦେଖାଯାଏ? ଗୋଟେ ଫୁଲକୁ ଆମେ କଣଟା ଦେଖିକି ସୁନ୍ଦର ଭାବୁ? ତାର ପେଟାଲ୍ସ, ସେପାଲ୍ସ, ଏଗୁଡ଼ା ସବୁ ଫୁଲକୁ ସୁନ୍ଦର ଆଟ୍ରାକ୍ଟିଭ ଦେଖାଏ। ତ ସେଇପରି ଆସେସରି ହୋଲରେ ଦିଟା ହୋଲ ରହିଲା, ଯୋଉ ଗୋଟେ ହଉଛି କ୍ୟାଲିକ୍ସ ଆଉ ଗୋଟେ ହଉଛି କରୋଲା। କ୍ୟାଲିକ୍ସରେ କଣ ରହୁଛି? ସେପାଲ୍ସ। ଏଇ ଯୋଉ ଗ୍ରୀନ ପାର୍ଟଟା ସେପାଲ୍ସ ରହୁଛି। ସେପାଲ୍ସ କ୍ୟାଲିକ୍ସରେ ରହୁଛି ସେପାଲ୍ସ, ଯୋଉଟା କି ଗୋଟେ ଫୁଲକୁ ପ୍ରୋଟେକ୍ସନ ଦିଏ। ଗୋଟେ ଫ୍ଲାୱାର ବଡ ଯେତେବେଳେ ବଡ ହେଇକି ଥାଏ, ତାପରେ ଫାର୍ଷ୍ଟ ଗ୍ରୀନ କଲର କୋଉଟେ ଥାଏ? ଆଗ ତ ଫୁଲର ପାଖୁଡ଼ା ଦେଖାଯାଏ ନା, ସେ ଯେତେବେଳେ କଢ଼ଟା ହେଇଥାଏ ସେଟା ସେତେବେଳେ ଗ୍ରୀନ ହିଁ ଦେଖାଯାଏ। ତା ସେପାଲର କଲର ଯଦି ଗ୍ରୀନ ହେଲା, ସେଟା ଗ୍ରୀନ ଦେଖାଯିବ। ଗ୍ରୀନ ବଡଟା ଯେତେବେଳେ ବଢି ବଢି ଚାଲିବ, ସେତେବେଳେ ଆସ୍ତେ ଆସ୍ତେ ତମକୁ ପେଟାଲ୍ସ ଗୁଡା ଦେଖାଯିବ ଆଉ ଫୁଲର କଲରଟା ଯୋଉଟା, ସେଇଟା ତମକୁ ଆସ୍ତେ ଆସ୍ତେ ଦେଖାଯିବ। ନହେଲେ ଫାର୍ଷ୍ଟ ଯେତେବେଳେ ଗୋଟେ କଢ ହବ, ସେତେବେଳେ ଖାଲି ତମକୁ ଗୋଟେ ଗ୍ରୀନ କଲର ଦେଖାଯିବ, ଯୋଉଟା କି ଫ୍ଲାୱାର ବଡ ମାନେ ଫୁଲର କଢକୁ ପ୍ରୋଟେକ୍ସନ ପ୍ରୋଭାଇଡ କରେ। କରୋଲା ହଉଛି ପେଟାଲ୍ସ। କରୋଲାର ଇଣ୍ଡିଭିଜୁଆଲ ପାର୍ଟ ହଉଛି ପେଟାଲ୍ସ, ମାନେ ହଉଛି ପାଖୁଡା। ସବୁତିକ ପାଖୁଡାକୁ ମିଶେଇକି ଆମେ କରୋଲା କହୁଛେ। ତାର ଇଣ୍ଡିଭିଜୁଆଲ ପାର୍ଟ ହେଲା ପେଟାଲ୍ସ। ସେମିତି କ୍ୟାଲିକ୍ସର ବି ଇଣ୍ଡିଭିଜୁଆଲ ପାର୍ଟ ହେଲା ସେପାଲ୍ସ। ପେଟାଲ୍ସ କଣ କରେ? ଗୋଟେ ଫୁଲର ପାଖୁଡା କଣ କରେ? ଗୋଟେ ଫୁଲର ପାଖୁଡା ହିଁ ଗୋଟେ ଫୁଲର ଅସଲି ସୌନ୍ଦର୍ଯ୍ୟ କହିବାକୁ ଗଲେ ଚଳିବ। ଫୁଲ ଯୋଗୁ ହିଁ, ଫୁଲଟା ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆମେ ଗୋଟେ ଫୁଲ ତାର ପାଖୁଡାଟାକୁ ଦେଖି ଆମକୁ ଆଟ୍ରାକ୍ସନ ହୁଏ ସେ ଫୁଲ କି କେତେ ସୁନ୍ଦର, କେତେ ସୁନ୍ଦର ତା କଲର। ଆଟ୍ରାକ୍ଟ ଇନସେକ୍ଟସ। ଯେମିତି ଆମ ମଣିଷକୁ ବି ଏଇ ଫୁଲ ଆଟ୍ରାକ୍ଟ କରୁଛି ତାର ଏଇ କଲରରୁ, ସେମିତି ଇନସେକ୍ଟ ମାନଙ୍କୁ ବି ଇଏ ଆଟ୍ରାକ୍ଟ କରେ। ଏଇଟା ଦ ସେପାଲ, ଏଟା ସେପାଟ ଲେଖା ହେଇଛି, ଏଟା ସେପାଲ ହବ। ଏଇଟା ଯୋଉଟା The sepals and petals differ in form, size and other characters. ଗୋଟେ ପେଟାଲ ଆଉ ସେପାଲ ତାର ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଡିଫରେଣ୍ଟ ସାଇଜ। ଦେଖ, ଏଇଥିରେ ପେଟାଲଟା ବଡ ଅଛି, ସେପାଲଟା ଛୋଟ ଅଛି। ସାଇଜରେ ବି ଡିଫର କରୁଛି, ୟାଙ୍କ ଫଙ୍କସନ ବି ଅଲଗା। ଇଏ ଇନସେକ୍ଟକୁ ଆଟ୍ରାକ୍ଟ କରୁଛି, ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି ଇଏ। ଆଉ ସେପାଲ କଣ କରୁଛି? ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ଫ୍ଲାୱାର ବଡକୁ। But in same families, particular in some families, particularly in monocotyledons, they are collectively called perianth. In monocotyledon ରେ କଣ ହୁଏ? ଗୋଟେ ଫ୍ଲାୱାର ର ପେଟାଲ ଆଉ ସେପାଲ କୁ ଡିଷ୍ଟିଂଗୁଇଶ କରି ହୁଏନି। ପେଟାଲ ଆଉ ସେପାଲଟା ପୁରା ସେମ୍ ଦେଖାଯାଆନ୍ତି କି ନହେଲେ ଫ୍ୟୁଜ ହେଇକି ଥାଆନ୍ତି, ମିଶିକି ଥାଆନ୍ତି ଫ୍ୟୁଜ ହେଇକି, ନହେଲେ ତାଙ୍କୁ ଆମେ ଡିଷ୍ଟିଂଗୁଇଶ କରିପାରିବାନି, ଆମେ ଜାଣିପାରିବାନି ଏଇଟା ପେଟାଲ କି ଏଇଟା ସେପାଲ, ସେଗୁଡ଼ା ଜାଣି ହୁଏନା। ତ ତାର କଲେକ୍ଟିଭଲି ଯୋଉ ଫର୍ମଟା ଥାଏ ତାକୁ କୁହାଯାଏ ପେରିଆନ୍ଥ। ଗୋଟେ ପେରିଆନ୍ଥ ଲେଟ୍ ଏଟା ଫ୍ୟୁଜ ହେଇକି ଅଛି ପେଟାଲ ଆଉ ସେପାଲ, ତାକୁ ଆମେ ପେରିଆନ୍ଥ କହିଲେ। କିନ୍ତୁ ପେରିଆନ୍ଥର ଯୋଉଟା ଇଣ୍ଡିଭିଜୁଆଲ ପାର୍ଟ ତାକୁ କୁହାଯାଏ ଟେପାଲ। ଟେପାଲ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ବେଳେ ବେଳେ କ୍ୱେଶ୍ଚନରେ ପଡେ। ଫ୍ଲାୱାରକୁ ବି ଟୁ ଟାଇପରେ ଡିଭାଇଡ କରାଯାଇଛି। ଗୋଟେ ହଉଛି କମ୍ପ୍ଲିଟ ଫ୍ଲାୱାର, ଆଉ ଗୋଟେ ହଉଛି ଇନକମ୍ପ୍ଲିଟ ଫ୍ଲାୱାର। କମ୍ପ୍ଲିଟ ଫ୍ଲାୱାର ମାନେ କଣ? କମ୍ପ୍ଲିଟ ଆମେ କୋଉ ଜିନିଷଟାକୁ କମ୍ପ୍ଲିଟ କରିବା? ଯୋଉଥିରେ ସବୁ ପାର୍ଟ ଥିବ। ଗୋଟେ କମ୍ପ୍ଲିଟ ଲେଟ୍ ମୁଁ ଗୋଟେ କମ୍ପ୍ଲିଟ ହ୍ୟୁମାନ ବିଙ୍ଗ, ତାହେଲେ ମୋର ସବୁତିକ ଅର୍ଗାନ୍ସ, ସବୁତିକ ପାର୍ଟ ଥିବା ଦରକାର। ସେମିତି ଗୋଟେ ଫ୍ଲାୱାରରେ ବି ତାକୁ ଆମେ କେତେବେଳେ ଗୋଟେ କମ୍ପ୍ଲିଟ ଫ୍ଲାୱାର କହିବା? ଯେତେବେଳେ ତାର ସବୁତିକ ଫ୍ଲୋରାଲ ହୋଲ୍ସ, ଯୋଉଟା ଏସେନ୍ସିଆଲ ବି ହଉ, ଆସେସରି ବି ହଉ, ଦିଟା ଯାକ ତା ଦେହରେ ଥିବ, ତାକୁ କୁହାଯାଏ କମ୍ପ୍ଲିଟ ଫ୍ଲାୱାର। ଇନକମ୍ପ୍ଲିଟ ଫ୍ଲାୱାର କଣ? ଇନକମ୍ପ୍ଲିଟ କାହାକୁ କୁହାଯିବ? ଲେଟ୍ ଏଇଥିରେ, ଏଇ ଫୁଲରେ ପେଟାଲ୍ସ ନାହିଁ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ ଫ୍ଲାୱାର ହେଇପାରିବ କି? କି ତାର ମାନେ ଆସେସରି ହୋଲ ଭିତରୁ କୋଉଟା ଗୋଟେ ମେଲ୍ ନ କି ଫିମେଲ ଅର୍ଗାନ ଭିତରୁ କୋଉଟା ନାହିଁ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ ଫ୍ଲାୱାର ହେଇପାରିବ କି? ହେଇପାରିବନି। ସେମିତି ଫ୍ଲାୱାରରେ ଆଇଦର ଏସେନ୍ସିଆଲ ଅର ଆସେସରି ଦିଟା ଭିତରୁ ଯଦି ଗୋଟେ ବି ତାର ଆବସେଣ୍ଟ ରହିଲା, ତାହେଲେ ତାକୁ କୁହାଯିବ ଇନକମ୍ପ୍ଲିଟ ଫ୍ଲାୱାର। ସେମିତି ଇନକମ୍ପ୍ଲିଟ ଫ୍ଲାୱାର ବି ଟୁ ଟାଇପ୍ସ ର, ଗୋଟେ ହଉଛି ପରଫେକ୍ଟ ଆଉ ଗୋଟେ ହଉଛି ଇନପରଫେକ୍ଟ। ଯେତେବେଳେ both androecium and gynoecium are present, ଯେତେବେଳେ both androecium gynoecium କଣ? Androecium ହଉଛି ଷ୍ଟାମେନ୍, ଯୋଉଟା କି ତାର ମେଲ୍ ରିପ୍ରଡକ୍ଟିଭ ପାର୍ଟ। ଏଇଟା ଆପଣ ଦେଖିବାକୁ ପାଇବେ, ରୁହନ୍ତୁ। ଏଇଟା ଦେଖନ୍ତୁ ପିଲାମାନେ, ଏଟାକୁ ମୁଁ ଚିରିଦେଲି ଫ୍ଲାୱାରଟାକୁ, ଏବେ ଆପଣ ଭଲସେ ଦେଖିପାରିବେ ତାର କୋଉଟା କୋଉଟା କୋଉ ପାର୍ଟ। ଏଇଟା ହଉଛି ପେଟାଲ, ଏଇଟା ହଉଛି ଷ୍ଟିଗ୍ମା, ଷ୍ଟାଇଲ। ଏଇ ଯୋଉ ବଲ୍ଜ ପାର୍ଟଟା ଦେଖୁଥିବ, ଏଇ ପାର୍ଟଟା, ଏଇଟା ହଉଛି ତାର ଓଭରି, ଏଇଟା ହଉଛି ତାର ସେପାଲ। ସେମିତି ଯେତେବେଳେ ୟାର ମେଲ୍ କି ଫିମେଲ ପାର୍ଟ ଭିତରୁ ଆଇଦର ଷ୍ଟାମେନ୍ ନହେଲେ ପିଷ୍ଟିଲ ଭିତରୁ କୋଉ ଗୋଟେ ବି ଆବସେଣ୍ଟ ଥିବ, ତାହେଲେ ସେଇଟା ଗୋଟେ ଇନପରଫେକ୍ଟ ହେଇଯିବ। ଯେତେବେଳେ ମେଲ୍ ଆଉ ଫିମେଲ ମାନେ ଷ୍ଟାମେନ୍ ଆଉ ପିଷ୍ଟିଲ ବୋଥ ପ୍ରେଜେଣ୍ଟ ଥିବେ, ତାହେଲେ ସେଇଟା ହବ ପରଫେକ୍ଟ। ଯେତେବେଳେ ତା ଭିତରୁ ଗୋଟେ ବି ଆବସେଣ୍ଟ ଥିବ, ତାହେଲେ ସେଇଟା ହବ ଇନପରଫେକ୍ଟ। ଯେତେବେଳେ କୋଉଟା ବି ନଥିବ, ଗୋଟେ ଇନକମ୍ପ୍ଲିଟ ଫ୍ଲାୱାରରେ ଯେତେବେଳେ ଟୋଟାଲି ତାର ଏସେନ୍ସିଆଲ ହୋଲ ନଥିବ। ଏସେନ୍ସିଆଲ ହୋଲରେ କଣ ଯାଉଛି? ଆଣ୍ଡ୍ରୋଇସିୟମ ଆଉ ଗାଇନୋସିୟମ, ମେଲ୍ ରିପ୍ରଡକ୍ଟିଭ ପାର୍ଟ ଆଉ ଫିମେଲ ରିପ୍ରଡକ୍ଟିଭ ପାର୍ଟ, ଯୋଉଟା ସେଇ ଦିଟା ଭିତରୁ କିଛି ବି ନଥିବ, ତାହେଲେ ତ ସେଥିରେ ସେକ୍ସୁଆଲ ରିପ୍ରଡକ୍ସନ ହେଇପାରିବନି ନା, ତାହେଲେ ସେଇଟା ହବ imperfect. In unisexual flowers, if carpels are absent, it is called male flower or staminate flower. ଏବେ ତମେ ମାନେ ଭାବୁଥିବ ୟୁନିସେକ୍ସୁଆଲ ମାନେ କଣ? ଆମେ ତ କହିଦେଲେ ୟୁନିସେକ୍ସୁଆଲ ଫ୍ଲାୱାର। ୟୁନିସେକ୍ସୁଆଲ ମାନେ କଣ? ୟୁନିସେକ୍ସୁଆଲ ମାନେ ହଉଛି, ଲେଟ୍ ଗୋଟେ ପ୍ଲାଣ୍ଟ ଅଛି, ଗୋଟେ ଫୁଲ ଅଛି, ଯୋଉଥିରେ କି ଆଇଦର ମେଲ୍ ପାର୍ଟ ଥିବ, ମେଲ୍ ସେକ୍ସ ଅର୍ଗାନ ଥିବ, ନହେଲେ ଫିମେଲ ସେକ୍ସ ଅର୍ଗାନ ଥିବ, ତାହେଲେ ସେଇଟାକୁ କୁହାଯିବ ୟୁନିସେକ୍ସୁଆଲ ଫ୍ଲାୱାର। ଗୋଟେ ପ୍ଲାଣ୍ଟରେ ଯେବେ ଆଇଦର ମେଲ୍ ଅର୍ ଫିମେଲ ଦିଟା ଭିତରୁ ଗୋଟେ ହିଁ ପ୍ରେଜେଣ୍ଟ ଥିବ, ତାହେଲେ ତାକୁ କୁହାଯିବ ୟୁନିସେକ୍ସୁଆଲ। କିନ୍ତୁ ଯେତେବେଳେ ସେଥିରେ ମେଲ୍ ଆଉ ଫିମେଲ ବୋଥ ଥିବ, ତାକୁ କୁହାଯିବ ବାଇସେକ୍ସୁଆଲ। ଆମେ ୟୁନିସେକ୍ସୁଆଲକୁ ଡାଇଓସିୟସ୍ ବି କହିଥାଉ। ୟୁନିସେକ୍ସୁଆଲ ଅଦର ନେମ୍ ହଉଛି ଡାଇଓସିୟସ୍ ଆଉ ବାଇସେକ୍ସୁଆଲ ଅଦର ନେମ୍ ହଉଛି ମନୋଇସିୟସ୍। ଯେତେବେଳେ ୟୁନିସେକ୍ସୁଆଲ ଫ୍ଲାୱାରରେ କାର୍ପେଲ ଆର୍ ଆବସେଣ୍ଟ, କାର୍ପେଲ ମାନେ କଣ? Female sex organ. କାର୍ପେଲ ମାନେ ହଉଛି ଯୋଉଟା କି ଆମେ ପିଷ୍ଟିଲ ଅର କାର୍ପେଲ, ସେଟା ଫିମେଲ ସେକ୍ସ ଅର୍ଗାନ, ଯୋଉଟା କି ଷ୍ଟିଗ୍ମା, ଷ୍ଟାଇଲ ଆଉ ଓଭାରିକୁ ନେଇକି ତିଆରି ହୁଏ। ତ କାର୍ପେଲ ଯେତେବେଳେ ଆବସେଣ୍ଟ ଥିବ, ତାହେଲେ ସେଥିରେ କଣଟା ପ୍ରେଜେଣ୍ଟ ଥିବ? ଯଦି ସେଥିରେ ଫିମେଲ ରିପ୍ରଡକ୍ଟିଭ ପାର୍ଟ ନାହିଁ, ତାହେଲେ ସେଥିରେ ମେଲ୍ ରିପ୍ରଡକ୍ଟିଭ ପାର୍ଟ ଅଛି। ତ ମେଲ୍ ରିପ୍ରଡକ୍ଟିଭ ପାର୍ଟ ଥିଲେ ତାକୁ କୁହାଯିବ ଷ୍ଟାମିନେଟ୍ ଫ୍ଲାୱାର। ମେଲ୍ ରିପ୍ରଡକ୍ଟିଭ ପାର୍ଟର ନାଁ ହଉଛି ଷ୍ଟାମେନ୍, ସେଇଥିପାଇଁ ସେ ଷ୍ଟାମେନ୍ରୁ ତାକୁ କୁହାଯାଉଛି ଷ୍ଟାମିନେଟ୍ ଫ୍ଲାୱାର। କିନ୍ତୁ ଯେତେବେଳେ ମେଲ୍ ରିପ୍ରଡକ୍ଟିଭ ପାର୍ଟ ହିଁ ଆବସେଣ୍ଟ ଥିବ, ତାହେଲେ କଣ ରହିବ? Female reproductive part. Female reproductive ପାର୍ଟର ନାଁ କଣ? ପିଷ୍ଟିଲ ଅର କାର୍ପେଲ। ସେମିତି ପିଷ୍ଟିଲରୁ ତା ନାଁ ଦିଆହେଇଛି pistillate flower. Sometimes both the essential whorls are absent in the flower, which is known as nurture. ବେଳେ ବେଳେ କଣ ହୁଏ, ନା ହିଁ ମେଲ୍ ନା ହିଁ ଫିମେଲ, କୋଉଟା ବି ତା ଦେହରେ ପ୍ରେଜେଣ୍ଟ ନଥାଏ। ତାପରେ ତମ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି, ଯୋଉଟା କି ଆଗକୁ ପଢିବା ପୂର୍ବରୁ ଏଇଥିରେ ଦେଖିଦିଅ, କାହିଁକି ନା ଆଗକୁ ପୁଣି ସେ ଟର୍ମ ଗୁଡା ୟୁଜ କଲେ ତମେ ବୁଝିପାରିବନି। ଲାଇକ୍ ମୁଁ ଯେମିତି କହିଲି, ୟୁନିସେକ୍ସୁଆଲ ଫ୍ଲାୱାର ମାନେ କଣ? ୟୁନିସେକ୍ସୁଆଲ ର ଅଦର ନେମ୍ ହଉଛି ଡାୟୋସିୟସ୍।
ସେମିତି ୟୁନିସେକ୍ସୁଆଲ ଅପୋଜିଟ୍ ହଉଛି ବାଇସେକ୍ସୁଆଲ ପ୍ଲାଣ୍ଟ, ଯୋଉଥିରେ କି ବୋଥ ମେଲ୍ ଆଉ ଫିମେଲ ରିପ୍ରଡକ୍ଟିଭ ପାର୍ଟ ପ୍ରେଜେଣ୍ଟ ଥିବ, ତାକୁ କୁହାଯାଏ monoecious plant or bisexual plant. ତାର କିଛି ଏକ୍ସାମ୍ପଲ ଅଛି, ଲାଇକ୍ ଟମାଟୋ, ବ୍ରିଞ୍ଜଲ। ଆଉ ୟୁନିସେକ୍ସୁଆଲ ଫ୍ଲାୱାରରେ ତମେ ବେସିକାଲି ଦେଖିବାକୁ ପାଇଥିବ ତ, ୟୁନିସେକ୍ସୁଆଲ ଫ୍ଲାୱାର ଦେଖିଥିବ ଯୋଉଥିରେ କି either male or female reproductive organ ଥିବ, ମାନେ ଫିମେଲ ଅର ମେଲ୍ ରିପ୍ରଡକ୍ଟିଭ ପାର୍ଟଟା ଥିବ, ତାହେଲେ ସେଇଟା ଫ୍ଲାୱାର ଥିବ, ତାହେଲେ ସେଇଟା କହୁଛି ୟୁନିସେକ୍ସୁଆଲ ପ୍ଲାଣ୍ଟ, ଲାଇକ୍ ପପାୟା ଆଉ ମଲବେରୀ। ତମେ ଅମୃତଭଣ୍ଡା ଗଛ ଦେଖିଥିବ, ଦେଖିବ ତମ ମା କି ବାପା କହିଥିବେ କି ଏଇଟା ଗୋଟେ ଅଣ୍ଡିରା ଅମୃତଭଣ୍ଡା ଗଛ କି ଏଇଟା ଗୋଟେ ମାଇ ଅମୃତଭଣ୍ଡା ଗଛ। ତାହେଲେ ମାନେ କଣ? ମାନେ ସେଥିରେ ଫୁଲଟା ମେଲର ଯୋଉଟା ହଉଥିବ ସେଟା ମେଲ ପ୍ଲାଣ୍ଟଟା, ସେଥିରେ ଖାଲି ମେଲ ଫ୍ଲାୱାର ଦେଖାଯିବ। ସେ ମେଲ ଫ୍ଲାୱାର ଯୋଉଥିରେ ଥିବ ତମେ ଦେଖିବାକୁ ପାଇବ କି ସେଥିରେ ଅମୃତଭଣ୍ଡା ହବନି ଜମାରୁ। ସେ ଫୁଲ ତ ଫୁଟିବ କିନ୍ତୁ ସେଥିରେ ଅମୃତଭଣ୍ଡା ହବନି। ଅମୃତଭଣ୍ଡା ହବ କେମିତି? ଏଗ କ୍ୟାରି କରେ ତ ଫିମେଲ ରିପ୍ରଡକ୍ଟିଭ ପାର୍ଟ ନା। ଏଗ୍ କିଏ କ୍ୟାରି କରେ? Female reproductive part. ଏଗ ରୁ ହିଁ ଆମେ ଫ୍ରୁଟ ପାଇବାକୁ ପାଉ। ଓଭାରିଟା ବଡ ହେଇକି ଫ୍ରୁଟ ହବ। ତ ଯେତେବେଳେ ଫିମେଲ ଫ୍ଲାୱାର ହିଁ ନାହିଁ ସେଥିରେ, ତାହେଲେ ସେଟା କେମିତି ଫ୍ରୁଟ କରିବ? ତାହେଲେ ସେଥିରେ ଫଳ ଅମୃତଭଣ୍ଡା ଟୋଟାଲ ଦେଖା ହିଁ ଯିବନି। ମାନେ ସେ ଗଛ ଖାଲି ସେମିତି ହିଁ ଥିବ, ଫଟୋସିନ୍ଥେସିସ୍ କରୁଥିବ, ବଢୁଥିବ, କିନ୍ତୁ ତମକୁ କିଛି ଫଳ ହିଁ ଦଉନଥିବ, ଲାଭ ହିଁ ନାହିଁ ସେ ଗଛର କିଛି। କିନ୍ତୁ ଯୋଉଟା ଫିମେଲ ପ୍ଲାଣ୍ଟ ତାର ଅଛି, ସେଇଥିରେ ଫିମେଲ ଫ୍ଲାୱାର ଦେଖାଯିବ ଆଉ ସେଥିରେ ଅମୃତଭଣ୍ଡା ଫଳିବ। When both perfect and imperfect flower are born on the same plant, ତାକୁ କୁହାଯାଉଛି polygamous. ଏଥିରେ ଦେଖିଥିଲେ ଯେତେବେଳେ ପରଫେକ୍ଟ ଆଉ ଇନପରଫେକ୍ଟ ଦିଟା ଯାକ ଫୁଲ ଗୋଟେ ପ୍ଲାଣ୍ଟରେ ଥିବେ, ତାକୁ କୁହାଯାଉଛି କଣ? ପଲିଗାମସ୍। ଲାଇକ୍ ଏକ୍ସାମ୍ପଲ ହଉଛି ମ୍ୟାଙ୍ଗୋ ଆଉ ମ୍ୟାରିଗୋଲ୍ଡ। ଦେଖ ପିଲାମାନେ, ମୁଁ ଯେତେବେଳେ ବୁଝଉଛି ସେତେବେଳେ ଭଲସେ ବୁଝିବ, କାହିଁକିନା ମୁଁ ଲେଖିବା ପାଇଁ ବି ତମକୁ ଯଦି ବି ଏତେ ଅନଲାଇନ ପଢୁଛ, ତମେ ଚାହିଁଲେ ସ୍କ୍ରିନଶଟ ନେଇପାରିବ କି ଭିଡିଓଟାକୁ ଷ୍ଟପ୍ କରିକି ବି ଲେଖିପାରିବ। ତ ଯେତେବେଳେ ମୋର ଗୋଟେ ସ୍ଲାଇଡ୍ ସରିବ, ମୁଁ ସାଇଡ୍ ହେଇଯିବି, ତ ତମେ ଆରାମସେ ସ୍କ୍ରିନଶଟ ୟା ଭିଡିଓକୁ ପଜ୍ କରିକି ଦେଖିପାରିବ। ସେଥିପାଇଁ ମୁଁ କହୁଛି କି ମୁଁ ପଢେଇଲା ବେଳେ କିଛି ବି ଲେଖିବନି, ମାନେ ଯଦି ପଢେଇଲା ବେଳେ ଲେଖିବ ତାହେଲେ ମୁଁ ଯୋଉ ଜିନିଷଟା ବୁଝଉଛି ସେଇଟା ଠିକସେ ବୁଝିପାରିବନି ତମେ। ଏଇଟା ଆମକୁ ଆମ ବେଳେ ଆମ ଟିଚର ବି କହୁଥିଲେ, ମୁଁ ବି ତମମାନଙ୍କୁ କହୁଛି, ଗୋଟେ ଜିନିଷଟା କମ୍ପ୍ଲିଟଲି ବୁଝି ସାର, ତାପରେ ତମେ ଲେଖିଲେ ତମେ ନିଜେ ଜାଣିପାରିବ ତମେ କଣ ଲେଖୁଛ। ଆସେସରି ହୋଲ ଭିତରେ ଆମର ଫର୍ଷ୍ଟ ଆସିଲା କ୍ୟାଲିକ୍ସ। କ୍ୟାଲିକ୍ସ ବେସିକାଲି କଣ? The outermost whorl of the flower to the lowermost whorl on the receptacle. ଏଇ ଡାଇଗ୍ରାମରେ ମୁଁ ତମକୁ ଦେଖଉଛି। ଏଠି କଣ କହିଲା? Outermost whorl of the flower. ଗୋଟେ ଫୁଲର ସବୁଠୁ ଆଉଟର ମୋଷ୍ଟ କୋଉଟା ରହୁଛି? ବାହାରକୁ ସବୁବେଳେ କୋଉଟା ବାହାରିକି ରହୁଛି? ଆଉଟର ମୋଷ୍ଟ ହୋଲଟା କଣ? ଗୋଟେ ଏଇଟା ଆମେ କଣ କହିଲେ? The outermost whorl of the flower or the innermost whorl of the receptacle. ଗୋଟେ ଫୁଲ ଏଇଟା ରହିଲା, ତାର ଆଉଟର ମୋଷ୍ଟ କୁ କୋଉଟା ରହୁଛି? ଏଇ ଗ୍ରୀନ ପାର୍ଟଟା, ଯୋଉଟାକୁ ଆମେ ସେପାଲ କହୁଛେ, ଏଇ ପାର୍ଟଟା। ଏଇ ପାର୍ଟଟା ଯୋଉଟା, ଏଇଟା ଫ୍ଲାୱାର ସବୁଠୁ ବାହାରକୁ ଅଛି ନା ନାଇଁ? ତା ଭିତରକୁ ପେଟାଲ ଅଛି, ତା ଭିତରକୁ ସବୁତିକ ଅର୍ଗାନ ଅଛି, କିନ୍ତୁ ଏଇଟା ସବୁଠୁ ବାହାର ପାର୍ଟଟା। The outermost whorl of the flower କଣ ହେଲା ଏଇଟା? ଆଉଟର ମୋଷ୍ଟ କୋଉଟା? ସେପାଲ। ସେପାଲକୁ ଆମେ କ୍ୟାଲିକ୍ସ କହୁଛେ। ସେପାଲ ହଉଛି କ୍ୟାଲିକ୍ସର ଇଣ୍ଡିଭିଜୁଆଲ ପାର୍ଟ। ଆଉ ଲେଖିଲା ସେଥିରେ କଣ? The lower most whorl of the receptacle. ଏଇଟା ହଉଛି ଯେତେବେଳେ ରିସେପ୍ଟାକଲ, ଏଇ ଜିନିଷଟା ରିସେପ୍ଟାକଲ, ରିସେପ୍ଟାକଲ ଭିତରକୁ କୋଉଟା ରହିଲା ସବୁ? ରିସେପ୍ଟାକଲ ଜଷ୍ଟ ଭିତରକୁ କୋଉଟା ରହିଲା? ସେପାଲ ନା ନାଇଁ? ତ କ୍ୟାଲିକ୍ସର ସେଇଟା ହଉଛି definition. The outermost whorl of the flower to the lowermost whorl of the receptacle, ସେଇଟା କୁହାଯାଉଛି କ୍ୟାଲିକ୍ସ। କ୍ୟାଲିକ୍ସର ଇଣ୍ଡିଭିଜୁଆଲ ପାର୍ଟ କଣ ରହିଲା? Sepal. If sepal is united, then gamosepalous. If free, then ପଲିସେପାଲସ୍। ଗୋଟେ ଗୋଟେ ସେପାଲ ଗୁଡ଼ା ଦେଖିବ ଲାଗି ଲାଗି ହେଇକି ଥିବେ, ଗୋଟେ ୟୁନିଟ୍ ୟୁନିଟ୍ ହେଇକି ଥିବେ, ତାହେଲେ ତାକୁ କହିବା ଗ୍ୟାମୋସେପାଲସ୍। କିନ୍ତୁ ସେପାଲ ଗୁଡ଼ା ଯେତେବେଳେ ଛାଡ଼ି ଛାଡ଼ି ହେଇକି ଥିବ, ମାନେ ତମେ ଜାଣିପାରୁଥିବ, ହଁ, ଏଇଟା ଏଥିରେ ଚାରିଟା ସେପାଲ ଅଛି, ପାଞ୍ଚଟା ସେପାଲ ଅଛି, ମୁଁ ଜାଣିପାରୁଛି, ଫ୍ରି ସେପାଲ ଥିବ, ତାହେଲେ ତାକୁ କୁହାଯାଏ ପଲିସେପାଲସ୍। କିନ୍ତୁ ଗୋଟେ ଗୋଟେ ସେପାଲ ତମେ ଜାଣିପାରିବନି ଏଇଟା କେତେଟା ସେପାଲ, କେତେଟା, ସବୁତିକ ଲାଗିକି ରହିଥିବ, ଗୋଟେ ୟୁନିଟ୍ ହେଇକି ରହିଥିବ, ତାହେଲେ ତାକୁ କୁହାଯାଏ ଗାମୋସେପାଲସ୍। ସେପାଲ ଫଙ୍କସନ କ'ଣ କହିଥିଲି ମୁଁ? ଗୋଟେ ଫ୍ଲାୱାର ବଡକୁ ସେ ପ୍ରୋଟେକ୍ସନ ପ୍ରୋଭାଇଡ କରେ। ଗୋଟେ ଫୁଲଟେ ଫୁଟିବା ପୂର୍ବରୁ ତା ପାଖୁଡାକୁ ସେ ଗୋଟେ ପ୍ରୋଟେକ୍ସନ ପ୍ରୋଭାଇଡ କରେ। It look like petal, then attract the insect for pollination. ଗୋଟେ ସେପାଲଟା କ'ଣ? ସେପାଲ ଆଉ ପେଟାଲ ହଉଛି ଲିଫ୍ ର ମଡିଫାଇଡ ଭର୍ଜନ। ସେପାଲଟା ବି ପେଟାଲ ପରିକା ଦେଖାଯାଏ ଆଉ ସେପାଲ ବି ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରିବାରେ ହେଲ୍ପ କରେ ପଲିନେସନ ପାଇଁ। ପଲିନେସନ କେମିତି ଇନସେକ୍ଟ କରେ? ଗୋଟେ ପଢିଥିବ ତମେ, ସ୍କୁଲ ବେଳେ ବି ପଢିଥିବ, ଫୁଲର ଯୋଉ ପରାଗ ରେଣୁ ଥାଏ, ଓଡ଼ିଆରେ କହୁଛି, ଯୋଉଟା ତମ ପରାଗ ରେଣୁ କି ପୋଲେନ ଗ୍ରେନ୍ ଥାଏ, ସେଟା ଯେତେବେଳେ ଇନସେକ୍ଟ ତା ଉପରେ ବସେ, ତା ଆନ୍ଥର ଉପରେ ବସେ, ସେ ପୋଲେନ ଗ୍ରେନ୍ ଗୁଡା ତା ଗୋଡରେ ଲାଗିଯାଏ। ସେ ଗୋଡରେ ଲାଗିଗଲେ କଣ ହବ? ସେ ଯେତେବେଳେ ଆଉ ଗୋଟେ ଫ୍ଲାୱାରକୁ ଯାଇକି ବସିବ, ତା ଗୋଡରେ ଯୋଉ ପୋଲେନ ଗ୍ରେନ୍ ସେ ବିୟର କରିଥିବ, ସେଟା ଆର ଫୁଲରେ ଯାଇକି ଲାଗିବ, ଯୋଉଟା କି ତା ଷ୍ଟିଗ୍ମା ରେ ଯାଇକି ତା ଓଭାରି ପର୍ଯ୍ୟନ୍ତ ପହଞ୍ଚିଲେ ତାର ଫିମେଲ ଗ୍ୟାମେଟ ସହିତ ଫ୍ୟୁଜନ ହୁଏ ଆଉ ପଲିନେସନ ହୁଏ। Green sepal perform photosynthetic function. ଆମେ ଜାଣିଛେ ପ୍ଲାଣ୍ଟ ର ଗ୍ରୀନ ପାର୍ଟ ଯେତିକି ସବୁ ଅଛି, ସେଟା ଫଟୋସିନ୍ଥେସିସ୍ ରେ ହେଲ୍ପ କରେ। ଗ୍ରୀନ ପାର୍ଟ ରେ କଣ ଥାଏ? Chlorophyll pigment. Chlorophyll pigment ଯୋଉଟା କି ଆମର ଫଟୋସିନ୍ଥେସିସ୍ ରେ ହେଲ୍ପ କରେ। ସେଇଥିପାଇଁ ସେପାଲ ବି ଫଟୋସିନ୍ଥେସିସ୍ ରେ ହେଲ୍ପ କରେ। Sometimes from a spur which stores vector. ବେଳେ ବେଳେ ସେପାଲ କଣ କରେ? ସ୍ପୋର ଗୁଡାକୁ ଷ୍ଟୋର କରି ରଖେ। They may help in seed dispersed by modified sepal called pappus. ଗୋଟେ ଗୋଟେ ଦେଖିଥିବ ତମେ, ଦେଖିଥିବ ଖରାଦିନେ ଗୋଟେ ଗୋଟେ ଏମିତି ଟାଇପର ଗୋଟେ ମାନେ ଏଇଟା ଗୋଟେ ରହିଲା, ଏମିତି ଦେଖିଥିବ ତମେ, ଗୋଟେ ମାନେ ଦେଖିଥିବ ଶୁଖିଲା ଟାଇପର, ଯୋଉଟା ଆକାଶରେ ଉଡି ଉଡିକି ଆସେ, ତମେ ଏମିତି ଧରି ଏମିତି ଫୁଙ୍କିଦେଲେ ବି ଉଡିଯିବ, ବହୁତ ହାଲକା ଥାଏ। ଏଇଗୁଡା ହଉଛି ତାର, ଏଇ ହ୍ୱାଇଟ ଗୁଡା ହଉଛି ତାର ମଡିଫାଇଡ ସେପାଲ, ଯାହାକୁ କି ପାପସ୍ କୁହାଯାଏ। ଆଉ ଇଏ କଣ କରେ? ସିଡ୍ ଡିସ୍ପର୍ସରେ ହେଲ୍ପ କରେ। ମାନେ ଇଏ ଯେତେବେଳେ ଉଡି ଉଡି ଯାଏ, ତା ସିଡ୍ ଗୁଡା ବି ତା ସହିତ ଉଡି ଉଡି ଯାଏ। ତ ଚାରିଆଡେ ସେଇଟା ପଡି ପଡି ଯୋଉଠି ବି ଉଡିକି ଯିବ, ସେଇଠି ସିଡ୍ ପଡିବ ଆଉ ସେଇଠି ଗୋଟେ ସେଇ ତାର ଗଛଟା ଜର୍ମିନେଟ ହବ। ସେଇଟା ହଉଛି ସିଡ୍ ଡିସ୍ପର୍ସରେ ତ ସେଥିରେ ହେଲ୍ପ କରେ, ଯାହାକୁ କୁହାଯାଏ କଣ? ଏଇଟା ହଉଛି ମଡିଫାଇଡ ସେପାଲ, ଯାହାକୁ କୁହାଯାଏ ପାପଲ୍ସ। କ୍ୟାଲିକ୍ସ ପରେ ଆମର ଆସିଲା କଣ? Corolla. The inner to the calyx. Corolla ମାନେ କଣ? ଷ୍ଟ୍ରକ୍ଚର ଦେଖ। କରୋଲା ମାନେ କଣ? ପେଟାଲ୍ସ। କରୋଲା ଇଣ୍ଡିଭିଜୁଆଲ ପାର୍ଟ ହଉଛି ପେଟାଲ। କରୋଲା କଣ କହିଲା? Inner to the calyx. Calyx ମାନେ ଆମେ ଜାଣିଲେ ସେପାଲ। ତ ସେପାଲର ଭିତରକୁ କଣ ରହିଲା? ସେପାଲର ଭିତରକୁ କଣ ରହିଲା? Flower petal. Flower petal. Petal ହଉଛି କାହାର ଇଣ୍ଡିଭିଜୁଆଲ ପାର୍ଟ? କରୋଲାର। ତ ଇନର ଟୁ the କ୍ୟାଲିକ୍ସ ରହୁଛି କରୋଲା। ଏ ଲେଖା ହେଇଛି ଇଣ୍ଡିଭିଜୁଆଲ ମେମ୍ବର ହଉଛି petals. Corolla with four petals are polypetalous. Fused petal ହଉଛି ଗ୍ୟାମୋପେଟାଲସ୍। ବେଳେ ବେଳେ କଣ ହୁଏ, ପାଖୁଡା ଗୁଡାକ ଫ୍ୟୁଜ ହେଇକି ଥାଏ, ଆମେ ଜାଣିପାରୁନା, ତାକୁ ଡିଷ୍ଟିଂଗୁଇଶ କରିପାରୁନା ସେପାରେଟଲି, ତାହେଲେ ତାକୁ କୁହାଯାଏ ଗ୍ୟାମୋପେଟାଲସ୍। ଆଉ ଯଦି ଫ୍ରି ହେଇକି ଥିବେ, ତାକୁ କୁହାଯାଏ ପଲିପେଟାଲସ୍। କରୋଲାରେ ବି ସେମିତି, କ୍ୟାଲିକ୍ସରେ ବି ସେମିତି। ଯଦି ଫ୍ରି ରହିଲା, ଫ୍ରି ରହିଲେ କଣ ଆମେ ତାକୁ ଡିଷ୍ଟିଂଗୁଇଶ ଗଣି ପାରିବା, ଏଇଟା ଗୋଟେ ଅଛି, ତିନିଟା ଅଛି, ଚାରିଟା ଅଛି, ପାଞ୍ଚଟା ଅଛି।
ତାହେଲେ ସେଇଟା ହବ ପଲି। ପଲି ମାନେ କଣ? ମେନି, ବହୁତ ଗୋଡେ। ଆଉ ଯୋଉଟା ଫ୍ୟୁଜଡ ଥାଏ, ଫ୍ୟୁଜ ହେଇକି ଯୋଉଟା ଥାଏ, ସେଇଟାକୁ କୁହାଯାଏ ଗ୍ୟାମୋପେଟାଲସ୍। ଗ୍ୟାମୋ, ଯୋଉଟା ଫ୍ୟୁଜ ଥାଏ ସେଇଟାକୁ କୁହାଯାଏ ଗ୍ୟାମୋ। ପଲି ଆଉ ଗ୍ୟାମୋ। କରୋଲାର ଫଙ୍କସନ କଣ ତ ମୁଁ କହିଥିଲି। କରୋଲା ମାନେ ହଉଛି ପେଟାଲ, ଯୋଉଟା କି ସୁନ୍ଦର ଦେଖାଯାଏ, ଯୋଉଟା କି ସୁନ୍ଦରତା ପ୍ରଦାନ କରେ ଗୋଟେ ଫୁଲକୁ। ତ protect the young reproductive structure in the bud condition, help in the pollination by attracting insects. ଗୋଟେ ପାଖୁଡ଼ା ତାର ଯେତେବେଳେ ତା କଲର ଯୋଗୁ ସେଟା ବହୁତ ଆଟ୍ରାକ୍ଟିଭ ଦେଖାଯାଏ। କଲର ଆଉ ସେପ୍ ଯୋଗୁ ସେଟା ଆମକୁ ଆଟ୍ରାକ୍ଟ କରେ। ହ୍ୟୁମାନ ହଉ କି ଇନସେକ୍ଟ ହଉ କି କାହାକୁ ବି ସେ ଆଟ୍ରାକ୍ଟ କରେ। ଇନସେକ୍ଟ ମାନଙ୍କୁ ଯୋଉ ଆଟ୍ରାକ୍ଟ କରେ, ତା ଫଳରେ ସେଟା ପଲିନେସନରେ ହେଲ୍ପ କରେ, ପଲିନେସନରେ ହେଲ୍ପ କରେ। ଆଉ ଫ୍ଲାୱାର ଭିତରେ କଣ ରହିଲା? ପେଟାଲ ଭିତରେ କଣ ରହିଲା? ଦେଖ, ଏଇଠି ଯାହା ଅଛି ମେଲ ରିପ୍ରଡକ୍ଟିଭ ଅର୍ଗାନ, ଆଉ ଏଇଟା ହଉଛି ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଯୋଉ ରହିଛି, ତାକୁ ତା ଚାରିପଟେ କୋଉଟା ଘେରିକି ଅଛି? ପେଟାଲ୍ସ ଘେରିକି ଅଛି। ତ ପେଟାଲ ତାକୁ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। ତାପରେ ଆମର ଆସିଲା male reproductive structure. Male reproductive structure ତମେ ଦେଖିଥିବ, ଏଇ ପାର୍ଟଟା ହଉଛି, ଏଇ ପାର୍ଟଟା ହଉଛି ତାର ମେଲ୍ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର। ତାକୁ ଏବେ ଆମେ ତାର ସେ ମେଲ୍ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚରରେ କ'ଣ ଅଛି, ସେ ଭିତରକୁ କେମିତି ଦେଖାଯାଏ, ତାର କାମ କ'ଣ, ସେଥିରେ କ'ଣ ହୁଏ, ସେଟା ସବୁ ଜାଣିବା। ଏଇଟା ଯୋଉ ଦିଟା ଲୋବ ଟାଇପର ଷ୍ଟ୍ରକ୍ଚର ଦେଖୁଛ, ଏଇ ଦିଟାକୁ ନେଇକି କଣ ଗଠିତ? ଆନ୍ଥର। ଏଇ ଦିଟାକୁ ଆମେ କଣ କହିବା? ଆନ୍ଥର। ଦିଟାର ୟୁନାଇଟେଡ ଷ୍ଟ୍ରକ୍ଚର କହିବା ଆନ୍ଥର। ଆନ୍ଥର। ଆଉ ଏଇ ଯୋଉ ଲଙ୍ଗ ସ୍ଲେଣ୍ଡର ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରଟା ଯୋଉଟା ରହିଛି, ତାକୁ କୁହାଯାଏ ଫିଲାମେଣ୍ଟ। ଫିଲାମେଣ୍ଟର ଯୋଉଟା ଆନ୍ଥର ସହିତ ଆଟାଚ ହେଇକି ରହିଛି ଯୋଉ ପାର୍ଟଟା, ତାକୁ କୁହାଯାଏ ଏଇଟାକୁ କୁହାଯାଉଛି ଡିଷ୍ଟାଲ ଏଣ୍ଡ, ଯୋଉଟା କି ଫିଲାମେଣ୍ଟଟା ଯୋଉଠି ଆନ୍ଥର ସହିତ ଆଟାଚ ହେଇଛି ତାକୁ କୁହାଯାଏ ଡିଷ୍ଟାଲ ଏଣ୍ଡ। ଆଉ ଫିଲାମେଣ୍ଟଟା ଯୋଉଠି ରିସେପ୍ଟାକଲ ସହିତ, ଏଇଟା ହଉଛି ରିସେପ୍ଟାକଲ, ଯୋଉଠି ରିସେପ୍ଟାକଲ ସହିତ ଆଟାଚ ହେଇଛି ତାକୁ କହିବା କଣ? ପ୍ରୋକ୍ସିମାଲ ଏଣ୍ଡ। ପ୍ରୋକ୍ସିମାଲ ଏଣ୍ଡ। ଆନ୍ଥରଟା ଆମର ଦିଟା ଲୋବକୁ ନେଇ ତିଆରି, ତାକୁ ସେଇଥିପାଇଁ କୁହାଯାଏ ବାଇଲୋବ। ଆନ୍ଥରକୁ କଣ କୁହାଯାଏ? ବାଇଲୋବ। ଏଇ ଲୋବକୁ ଯେତେବେଳେ ଆମେ ମଝିରୁ କାଟିଦବା, ଡାଇସେକ୍ସନ କରିବା, ସେତେବେଳେ ଏଇଟା ଦିଟା ଲୋବ, ଏଇଟା ଗୋଟେ ଲୋବ, ଆମେ ୟାକୁ ମଝିରୁ କାଟିଦେଲେ ତ ସେଟା କେବେ କେମିତି ଦେଖାଯିବ? ଦିଟା ପାର୍ଟ ହେଇଯିବ। ଦିଟା ପାର୍ଟ ହେଇଯିବ। ତ ତାର ଗୋଟେ ଏଇ ଯୋଉ ଦିଟା ପାର୍ଟ ହେଇଗଲେ ତାର ଗୋଟେ ଇଣ୍ଡିଭିଜୁଆଲ ପାର୍ଟକୁ କଣ ଯାଏ? ଥେକା କୁହାଯାଏ। ଏହାର ଏଇ ଗୋଟେ ପାର୍ଟକୁ କଣ କୁହାଯାଏ? ଥେକା। ଥେକା। ତ ଯଦି ତାହେଲେ ଆମେ ଗୋଟେ ଲୋବରେ କେତେଟା ଥେକା ଦେଖିବାକୁ ପାଇଲେ? ଦିଟା ଥେକା। ସେଥିପାଇଁ ଇଚ୍ ଲୋବକୁ କୁହାଯାଏ ଡାଇଥେକସ୍। ଡାଇଥେକସ୍। ତ ଯଦି ଗୋଟେ ଲୋବରେ ଦିଟା ଥେକା ହେଲା, ତାହେଲେ ଗୋଟେ ଆନ୍ଥରରେ କେତେଟା ଥେକା ହବ? ଗୋଟେ ଆନ୍ଥରରେ ଦିଟା ଲୋବ, ଗୋଟେ ଲୋବରେ ହେଲା ଦିଟା ଥେକା, ତାହେଲେ ଗୋଟେ ଆନ୍ଥରରେ ଯେତେବେଳେ ଦିଟା ଲୋବ ହେଲା ସେତେବେଳେ ହବ ଚାରିଟା ଥେକା। ତାହେଲେ ଗୋଟେ ଆନ୍ଥର ଚାରିଟା ଥେକାକୁ ନେଇକି ତିଆରି। ଆଉ ଗୋଟେ ପେଜ ଆଡ୍ କରୁଛି। ଆନ୍ଥର ବି ଆମେ ଡିଫରେଣ୍ଟ ଟାଇପର ଦେଖିବାକୁ ପାଉ। ସବୁ ଫୁଲରେ ସେମ୍ ଟାଇପର ଆନ୍ଥର ଦେଖିବାକୁ ପାଏନି, ତାକୁ ସିଏ ବି ଅଲଗା ଅଲଗା ଟାଇପର ଥାଏ। ତାର ଫିଲାମେଣ୍ଟର ଆନ୍ଥର ସହିତ ଆଟାଚମେଣ୍ଟକୁ ନେଇକି ଷ୍ଟାମେନଟା ଡିଫରେଣ୍ଟ ଟାଇପର ଥାଏ। ଡିଫରେଣ୍ଟ ଫ୍ଲାୱାରରେ ଡିଫରେଣ୍ଟ ଟାଇପର ଷ୍ଟାମେନ ଦେଖିବାକୁ ମିଳେ। ତାର ସେଇଟା କାହା ଉପରେ? On the basis of attachment of filament to the anther. Types of stamen on the basis of attachment of filament to the anther. Anther ର filament ସହିତ attachment କୁ ନେଇକି stamen କୁ ବି different type ରେ ଆମେ divide କରୁଛେ। ଦେଖିବା କେତେ।
ଆମେ ମେନଲି ଫୋର ଟାଇପର ଆନ୍ଥର ଦେଖିବାକୁ ପାଇବା। ଫର୍ଷ୍ଟ ହେଲା, ୟାକୁ କୁହାଯାଏ ଆଡେନେଟ୍। ଆଡେନେଟ୍ ରେ କ'ଣ ହୁଏ? ଗୋଟେ ଯୋଉଟା ଆମର ରହୁଛି ଆନ୍ଥର, ଆନ୍ଥରର ବ୍ୟାକ୍ ସାଇଡର ପୁରା ପୁରା ଭାଗଟାରେ ଯେତେବେଳେ ଆମର ଫିଲାମେଣ୍ଟଟା ଆଟାଚ ହେଇଥିବ, ତାକୁ କହିବା ଆମେ ଆଡେନେଟ୍। ଲେଟ୍ ଏଇଟା ହଉଛି ଦିଟା ଲୋବର ବ୍ୟାକ୍ ସାଇଡରେ ପୁରା ଦେଖ, ଫର୍ଷ୍ଟ ରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଯେତେବେଳେ ଫିଲାମେଣ୍ଟଟା ଆଟାଚ ଥିବ, ଏଇଟା ଲେଟ୍ ଏଇଟା ବ୍ୟାକ୍ ସାଇଡ ତମକୁ ଦେଖୁଛି, ଲେଟ୍ ଏଇଟା ବ୍ୟାକ୍ ସାଇଡ ମାନିନିଅ। ଏଇଟା ଦିଟା ଲୋବ, ମୋ ହାତ ମୁଠି ଦିଟା ଲୋବ ଦେଖ, ଫର୍ଷ୍ଟ ରୁ ଲାଷ୍ଟ ଯାଏଁ ଲୋବର କ'ଣ ଫିଲାମେଣ୍ଟଟା ଆଟାଚ ରହିଛି, ତାହେଲେ ତାକୁ କହିବା ଆମେ କ'ଣ? ଆଡେନେଟ୍। ଯେତେବେଳେ ଦିଟା ଲୋବର ଠିକ ତଳେ, ଏଇଟା ଗୋଟେ, ଏଇଟା ଦିଟା ଲେଟ୍ ଲୋବ, ଠିକ ତଳ ଭାଗରେ ଏଇ ଜାଗାରେ ଆମର ଫିଲାମେଣ୍ଟଟା ଆଟାଚ ଥିବ, ତାହେଲେ ତାକୁ କହିବା ବେସିଫିକ୍ସଡ। ମାନେ ଦିଟା ଲୋବର ବେସରେ ଫିଲାମେଣ୍ଟଟା ଫିକ୍ସ ହେଇକି ଅଛି, ତାହେଲେ ଏଇଟା ହଉଛି ବେସିଫିକ୍ସ। ଭର୍ସାଟାଇଲ କ'ଣ? ଏଇଟା ଲେଟ୍ ଦିଟା ଲୋବର ଗୋଟେ ଲୋବର ତଳୁ ଫିଲାମେଣ୍ଟଟା ଆଟାଚ ହେଇକି ଥିବ, ତାକୁ କୁହାଯାଉଛି ଭର୍ସାଟାଇଲ। ସେମିତି ଡର୍ସାଲ। ଡର୍ସାଲ କ'ଣ? ଡର୍ସାଲ ଆମର ଯେମିତି ହ୍ୟୁମାନ, ଏଇଟା ଆମ ଭେଣ୍ଟ୍ରାଲ ସାଇଡ, ପିଠି ପଟଟା ଆମର ଡର୍ସାଲ ସାଇଡ। ତ ଏଇଟା ହଉଛି କ'ଣ ହୁଏ, ଯେତେବେଳେ ଲୋବର ଡର୍ସାଲ ସାଇଡରେ, ଲେଟ୍ ଏଇଟା ଲୋବଟା ତାର ଏଇ ଡର୍ସାଲ ସାଇଡରୁ ଏମିତି ଆଟାଚ ହେଇକି ସେଟା ବାହାରିଥିବ, ତାହେଲେ ସେଇଟାକୁ କୁହାଯିବ ଡର୍ସାଲ। ଆଡେନେଟ୍ ଆଉ ଡର୍ସାଲ ଭିତରେ କନଫ୍ୟୁଜ ହବନି। ଆଡେନେଟ୍ରେ କ'ଣ ପୁରା ଲୋବର ଫାଷ୍ଟ ରୁ ଏଣ୍ଡିଂ ଯାଏ ଲାଗିଥାଏ, କିନ୍ତୁ ଡର୍ସାଲଟା ପର୍ଟିକୁଲାର ଗୋଟେ ପାର୍ଟ, ଗୋଟେ ହିଁ ଏରିଆରେ ଲାଗିଥାଏ। ସେଟା ପୁରା ଫର୍ଷ୍ଟ ରୁ ଲାଷ୍ଟ ଯାଏ ଲାଗିନଥାଏ। ଲୋବର ଆନ୍ଥର ପୁରା ଫର୍ଷ୍ଟ ରୁ ଲାଷ୍ଟ ଯାଏ ଲାଗିନଥାଏ, ଖାଲି ଗୋଟେ ପଏଣ୍ଟରେ ହିଁ ସେ ଆଟାଚ ହେଇକି ଆସିଥାଏ ତାର ବ୍ୟାକ୍ ସାଇଡର। କିନ୍ତୁ ଆଡେନେଟ୍ରେ କ'ଣ ହବ? ପୁରା ଫର୍ଷ୍ଟ ରୁ ଲାଷ୍ଟ ଯାଏ ସେଟା ଆଟାଚ ହେଇକି ଥାଏ। ଏବେ ଆମେ ପଢିବା କି ଆମର ମେଲ୍ ଯୋଉ ଗ୍ୟାମେଟଟା କି ମେଲ୍ ସ୍ପୋର କେମିତି ତିଆରି ହୁଏ। ମୁଁ ଫାଷ୍ଟ ପଢେ ଆମର ମେଲ୍ ସ୍ପୋର କେମିତି ତିଆରି ହୁଏ, ତାପରେ ଆମେ ଜାଣିବା କି ମେଲ୍ ଗ୍ୟାମେଟଟା କେମିତି ଫର୍ମେସନ ହୁଏ। କଣ ପାଇଁ ନା ଦେଖିବାକୁ ପାଇବ, ମେଲ୍ ଗ୍ୟାମେଟଟା ହିଁ ତ ଆମର ଫ୍ୟୁଜନ ହବ ନା ମେଲ୍ ଗ୍ୟାମେଟଟା। ତ ଫାଷ୍ଟ ଆମେ ପଢିବା କେମିତି ସ୍ପୋର ତାର ତିଆରି ହୁଏ, ଆଉ ତାପରେ ପଢିବା ତାପରେ ଗ୍ୟାମେଟ କେମିତି ଫର୍ମେସନ ହୁଏ। The process of formation of microspores from the microspore mother cell or pollen mother cell through the meiosis is known as microsporogenesis. ୟା ପୂର୍ବରୁ ମୁଁ ତମକୁ ଯୋଉ ଦେଖେଇଲି ଆନ୍ଥର ଷ୍ଟ୍ରକ୍ଚରଟା, ତାର ଆନାଟୋମି ଷ୍ଟ୍ରକ୍ଚରଟା ଆମେ ଦେଖିବା। ସେଇଟା ଦେଖିଲେ ହିଁ ଆମେ ଯାଇକି ମାଇକ୍ରୋସ୍ପୋରୋଜେନେସିସ୍ ବୁଝିପାରିବା। ଗୋଟେ ଆନ୍ଥରଟାକୁ, ଏଇଟା ଗୋଟେ ଆନ୍ଥର, ତାକୁ ଆମେ ମଝିରୁ କାଟିଦେଲେ, ତାହେଲେ ସେଇଟା ତା ଷ୍ଟ୍ରକ୍ଚର କେମିତି ହେଇଯିବ? ଏଇ ଜାଗାରୁ ଆମେ ତାକୁ କାଟିଦେଲେ ତ ଏଇଟା ଓପନ ହେଇଗଲା, ଏଇଟା ଏମିତି ଓପନ ହେଇଗଲା। ଏଟାକୁ କଟ୍ କରିଦେଲେ ତ ତାକୁ ଏମିତି ଓପନ କରିଦେବା। ଓପନ କରିଦେଲେ କେମିତି ଦେଖାଯିବ? ଏମିତି ଗୋଟେ ଷ୍ଟ୍ରକ୍ଚର ଦେଖାଯିବ। ଏଇ ଜାଗାରୁ ଆମେ ତାକୁ କାଟିଲେ ଆଉ ଓପନ କଲେ ତ ଏଇଟା ଏମିତି।
ଏଇଟା ଗୋଟେ ଲୋବ, ଏଇପଟ ସାଇଡଟା ଗୋଟେ ଲୋବ। ଏଇଠି ଦିଟା ତଳକୁ ଥେକା, ଉପରକୁ ଦିଟା ଥେକା। ୟାକୁ କଟ୍ କରିଦେଲା ପରେ ଏମିତି ଦେଖାଯିବ। ତାର ବଡ ଷ୍ଟ୍ରକ୍ଚରଟା ଆମେ ଦେଖିବା। ଏଟା ଗୋଟେ ବଟରଫ୍ଲାଏ ଲାଇକ୍ ଷ୍ଟ୍ରକ୍ଚର ହେଇଯାଏ। ଦେଖିବ, ଏଟା ଗୋଟେ ପ୍ରଜାପତି ପରିକା ଦେଖାଯାଉଛି। ଏଟା ଗୋଟେ ବଟରଫ୍ଲାଏ ଲାଇକ୍ ଷ୍ଟ୍ରକ୍ଚର ହେଇଯିବ। ଏହାର କିଛିଟା ଲେୟାର ଅଛି, କିଛିଟା ଲେୟାର ଅଛି, ସେଗୁଡ଼ା ଆମେ ପଢିବା। ଆଉ ସେ ଆମର ଲୋବ ଭିତରେ କ'ଣ ଆମକୁ ଦେଖାଯାଏ? ମାଇକ୍ରୋସ୍ପୋରାଞ୍ଜିଆ। ଆନ୍ଥର ଭିତରେ ଆମର କ'ଣ ଦେଖିବାକୁ ମିଳେ? ମେଲ୍ ଗ୍ୟାମ୍, ମାନେ ଯୋଉ ମେଲ୍ ସେକ୍ସ ଅର୍ଗାନ, ଆନ୍ଥର ହଉଛି ମେଲ୍ ସେକ୍ସ ଅର୍ଗାନ, ତ ସେଇଥିରୁ ଆମେ ମେଲ୍ ସ୍ପୋର୍ସ ପାଇଥାଉ। ତା ଦେହରେ ଗୋଟେ ମାଇକ୍ରୋସ୍ପୋରାଞ୍ଜିଆ ଯୋଉଟା ଅଛି, ସେଇଥିରେ ମେଲ୍ ସ୍ପୋର୍ସ ଗୁଡା ଷ୍ଟୋର ହେଇକି ରହିଥାଏ। ତ ସେଇଟା ତାର ଷ୍ଟ୍ରକ୍ଚର କେମିତି କ'ଣ, ତା ଲେୟାର କ'ଣ ଅଛି, ସେଇଟା ଆମେ ଦେଖିବା। ଫର୍ଷ୍ଟ ଲେୟାର ହଉଛି ଏପିଡର୍ମିସ୍। ଆମର ଦେଖିଥିବ, ଆମ ଆନିମାଲ ହଉ କି ପ୍ଲାଣ୍ଟ ସେଲ୍ ହଉ, ଯେତେ ବି ମାନେ ସମସ୍ତଙ୍କ ସେଲ୍ର ଫର୍ଷ୍ଟ ଲେୟାର ହଉଛି ଏପିଡର୍ମାଲ ସେଲ୍, ହେଲା। ଏଟା ପୁରା ତାର ପୁରା ହେଇ ସବୁଥିରେ ତା ଷ୍ଟ୍ରକ୍ଚର ସେମ୍ ରହିବ, କିନ୍ତୁ ମୁଁ ତମକୁ ଗୋଟେ ଇଏ ପାର୍ଟରେ, ଗୋଟେ ଥେକାରେ ହିଁ କରିକି ଦେଖେଇ ଦଉଛି। ଏଇଟା ହଉଛି ଏପିଡର୍ମିସ୍। କଣ ହେଇଗଲା? ଏପିଡର୍ମିସ୍। ଏପିଡର୍ମିସଟା ହଉଛି ସବୁବେଳେ ସିଙ୍ଗଲ ଲେୟାର। ଏପିଡର୍ମିସଟା କଣ? Single layer. Epidermis ତଳକୁ ରହିଲା ଏଣ୍ଡୋଥେସିୟମ। ଏଣ୍ଡୋଥେସିୟମଟା ବି ସିଙ୍ଗଲ ଲେୟାର, ୱାନ୍ ଲେୟାର। ଦେଖ ପିଲାମାନେ, ମୁଁ ଯେମିତି ଡାଇଗ୍ରାମ କଲାବେଳେ ଡିଫରେଣ୍ଟ ଡିଫରେଣ୍ଟ କଲର ୟୁଜ କରୁଛି, ତମମାନେ ବି ସେମିତି ଡିଫରେଣ୍ଟ କଲର ୟୁଜ କରିବ। କାହିଁକିନା ଯଦି ଗୋଟେ ଗୋଟେ ଷ୍ଟ୍ରକ୍ଚର କ'ଣ ସେମ୍ ଗୋଲ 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 ବୁଲେଇବାର ଅଛି, ଯଦି ତମେ ସବୁତିକ ହିଁ ବ୍ଲୁରେ ବୁଲେଇ ଦବ, ତ ଜାଣିବ କୋଉଟା କୋଉ ଲେୟାର। ଆମର ଯେମିତି ବ୍ୟୁରୋ ବହିରେ ଦେଖିବ, ସବୁତିକ ମାନେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡାଇଗ୍ରାମ, ସେଥିରେ କିଛି ବେଶୀ ଜାଣି ହୁଏନି ତ। କିନ୍ତୁ ତମେ ଏନସିଆରଟି ଦେଖିଥିବ, ସେଟା କଲରଫୁଲ।
ତମେ ଜାଣିପାରିବ କି କୋଉଟା କୋଉ ଲେୟାର। ଏଇ ଡାଇଗ୍ରାମଟା ନା ଏନସିଆରଟି ରେ ଠିକ ସେ ଦେଇନି, ଦେଇଛି କିନ୍ତୁ ତମେ ଡିଷ୍ଟିଂଗୁଇଶ କରିପାରିବନି କୋଉଟା କୋଉ ଲେୟାର। ତ ନିଜେ ଯେତେବେଳେ ଖାତାରେ ତିଆରି କରୁଛ, ସେତେବେଳେ different different colour pen use କରିକି ତାକୁ ତିଆରି କରିବ, ଯେମିତି ତମେ ନିଜେ ପଢିଲା ବେଳେ ଜାଣିପାରିବ, ହଁ, ଏଇଟା ଏପିଡର୍ମାଲ ଲେୟାର କି ଏଇଟା ଏଣ୍ଡୋଥେସିୟମ, ମିଡିଲ ଲେୟାର, ଟାପେଟମ, ଏଗୁଡ଼ା ସବୁ ଜାଣିପାରିବ। ସେମିତି ଏଣ୍ଡୋଥେସିୟମ ଭିତରକୁ କଣ ଅଛି? Middle layer. Middle ଲେୟାରଟା ଆମର ବେସିକାଲି କଣ 2 ଟୁ 3 ଲେୟର୍ସ ର ରହିଥାଏ। ଏଗୁଡ଼ା ସବୁ କଣ ସିଙ୍ଗଲ ଲେୟାର, କିନ୍ତୁ ମିଡିଲ ଲେୟାରଟା 2 ଟୁ 3 ଲେୟର୍ସ ର ଥାଏ। ମିଡିଲ ଲେୟାର ଭିତରକୁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଟା ଇଏ ତାର ରହୁଛି ଟାପେଟମ। ଟାପେଟମଟା ସବୁଠାରୁ ହଉଛି ଇନର ମୋଷ୍ଟ ଲେୟାର। ଟାପେଟମ ମାଇକ୍ରୋସ୍ପୋରାଞ୍ଜିଆକୁ ଲାଗିକି ଟାପେଟମ ହଉଛି ସବୁଠୁ ଇନର ମୋଷ୍ଟ ଲେୟାର, ଯୋଉଟା ଯାହା ଭିତରେ କି ତମେ ଦେଖିବ ସ୍ପୋର ସବୁ ଷ୍ଟୋର ହେଇକି ଥାଏ। ଟାପେଟମ ହଉଛି ସବୁଠୁ ଇନର ମୋଷ୍ଟ ଲେୟାର। ଟାପେଟମ ହଉଛି ସିଙ୍ଗଲ ଲେୟାର। ଟାପେଟମ ଭିତରକୁ ରହିଲା ସ୍ପୋର୍ସ, ମାଇକ୍ରୋସ୍ପୋର୍ସ। ଦେଖ, ସବୁବେଳେ ଦେଖିଥିବ ପ୍ଲାଣ୍ଟ ହଉ କି ମାନେ ଆମ ହ୍ୟୁମାନରେ ବି ଆନିମାଲରେ ବି ହଉ, ମେଲ୍ ଗ୍ୟାମେଟଟା ସବୁବେଳେ ସ୍ମଲ୍ ଥାଏ, ଫିମେଲ ଗ୍ୟାମେଟଟା ସବୁବେଳେ ବଡ଼ ଥାଏ। ତ ସେଇଥିପାଇଁ ମେଲ୍ ପାଇଁ ଆମେ ମାଇକ୍ରୋ ୱାର୍ଡ ୟୁଜ୍ କରୁ, ଫିମେଲଟା ବଡ଼ ହେଇଥିବାରୁ ତାକୁ ମେଗା ୱାର୍ଡ ୟୁଜ୍ କରୁ। ତ ଏଇଥିରେ ଟାପେଟମକୁ ଲାଗିକି ସବୁ ମାଇକ୍ରୋସ୍ପୋର୍ସ, ଯୋଉଟାକି ମାଇକ୍ରୋସ୍ପୋରାଞ୍ଜିଆରେ ସବୁ ଷ୍ଟୋର ହେଇକି ରହିଛି। ତାର କଣ ମେଲ୍ ଗ୍ୟାମେଟଟା ସବୁବେଳେ ଛୋଟ ହେଇଥିବାରୁ ତାକୁ ଏଇଟା ମାଇକ୍ରୋସ୍ପୋରାଞ୍ଜିଆ କୁହାଗଲା, ଆଉ ତା ଦେହରେ ଯୋଉ ବି ସ୍ପୋର୍ସ ଷ୍ଟୋର ହେଇକି ରହୁଛି ତାକୁ କୁହାଯାଉଛି ମାଇକ୍ରୋସ୍ପୋର୍ସ। ବହୁତ ଗୁଡେ ସ୍ପୋର ସ୍ପୋରୋଜେନିୟସ୍ ଟିସ୍ୟୁ ରହିଛି, ଯୋଉଟା କି ମାଇକ୍ରୋସ୍ପୋର ଆମକୁ ପରେ ଦବ ଡେଭଲପ ହେଇକି। ସ୍ପୋରୋଜେନସ୍ ଟିସ୍ୟୁ। ମଝିରେ ଏଇ ଯୋଉ ପାର୍ଟଟା ରହିଲା, ଏଇଟା ହଉଛି ଷ୍ଟେରାଇଲ କନେକ୍ଟିଭ ଟିସ୍ୟୁ। ଏଇଟା ସେକ୍ସୁଆଲ ରିପ୍ରଡକ୍ସନରେ କିଛି ବି ପାର୍ଟ ନିଏନି, ଆଉ ଏଇଟା ହଉଛି ଷ୍ଟେରାଇଲ। ଏଇଟା ଏଇ ଦିଟା ଥେକା ଆଉ ଏଇ ଦିଟା ଥେକାକୁ କଣ ଏଇ ଲୋବ ଆଉ ଏଇ ଲୋବକୁ କନେକ୍ଟ କରୁଛି, ତ ଏଇଟା ନାଁ ଦିଆଯାଇଛି କନେକ୍ଟିଭ ଟିସ୍ୟୁ, ଆଉ ଏଇଟା ହଉଛି ଷ୍ଟେରାଇଲ। ଏଇଟା ହଉଛି ଗୋଟେ ଟାଇପର କନେକ୍ଟିଭ ଟିସ୍ୟୁ, ଆଉ ଏଇଟା ହଉଛି କଣ ଷ୍ଟେରାଇଲ।
ଏଇ ପାର୍ଟଟା ଯୋଉଟା ରହିଲା, ଏଇ ପାର୍ଟଟା ଯୋଉଟା ଭାଙ୍ଗ ପଡିଛି ଦେଖିଛ, ତାକୁ କୁହାଯାଉଛି ଷ୍ଟୋମିୟମ। ଷ୍ଟୋମିୟମର କାମ କଣ? Stomium is the part of dehiscence. Dehiscence ମାନେ ହଉଛି ଯୋଉଠି କି ଆମର ଆନ୍ଥରଟା ରପଚର କରେ ଆଉ ସେଇଠୁ ଆମର ପୋଲେନ ଗ୍ରେନ୍ ସବୁ ବାହାରିକି ଆସେ। ଯେତେବେଳେ ପୋଲେନ ଗ୍ରେନ୍ଟା ତିଆରି ହେଇଯିବ, ମ୍ୟାଚୁର ହେଇଯିବ, ସେ ଆନ୍ଥର ବାହାରିଲେ ସିନା ଅଲଗା ଫୁଲରେ ଅଲଗା ଫୁଲକୁ ଯିବ। ତ ସେଇଟା ଯୋଉ ପାର୍ଟରେ ସେଟା ରପଚର ହୁଏ, ତାକୁ କୁହାଯାଏ ଷ୍ଟୋମିୟମ। ପାର୍ଟ ଅଫ ଡେହିସେନ୍ସ। ତ ଆମର ଏଇ ଯୋଉ ତିନିଟା ଲେୟାର ରହିଲା, ଏପିଡର୍ମିସ୍, ଏଣ୍ଡୋଥେସିୟମ ଆଉ ମିଡଲ ଲେୟାର, ୟାର କାମ କଣ? ଇଏ ପ୍ରୋଟେକ୍ସନ ପ୍ରୋଭାଇଡ କରେ। ମାନେ ଏ ଯୋଉ ଇଏ ହଉଛି ପୁରା ଆନ୍ଥରରେ ଯୋଉ ସ୍ପୋରୋଜେନିସ୍ ଟିସ୍ୟୁଜ ଗୁଡାକ ଷ୍ଟୋର ହେଇକି ରହିଛି, ତାକୁ ଇଏ ପ୍ରୋଟେକ୍ସନ ପ୍ରୋଭାଇଡ କରେ। ଆଉ ଟ୍ୟାପେଟମର କାମ ହଉଛି ଇଏ ଏଇ ସ୍ପୋରୋଜେନିସ୍ ଟିସ୍ୟୁଜ ଗୁଡାକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ମାନେ ଇଏ ପୁଣି ଯେତେବେଳେ ଷ୍ଟୋର ହେଇକି ରହୁଥିବେ, ତାଙ୍କୁ ପୁଣି ଖାଇବା ପିଇବା ଦରକାର ନା ନାହିଁ? ତ ଇଏ ଟ୍ୟାପେଟମ ତାକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ଟ୍ୟାପେଟମଟା ହଉଛି, ବେଳେ ବେଳେ ଟ୍ୟାପେଟମ ଉପରେ ମେନଲି କ୍ୱେଶ୍ଚନ ପଚରାଯାଏ କି ଟ୍ୟାପେଟମର କାମ କଣ? ତା କାମ କଣ ହେଲା? ସିଏ ସ୍ପୋରୋଜେନିସ୍ ଟିସ୍ୟୁକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ସ୍ପୋରୋଜେନିସ୍। ଏବେ ଆମେ ପଢିବା ମାଇକ୍ରୋସ୍ପୋରୋଜେନେସିସ୍। ମୁଁ ଯେମିତି କହିଲି, ମେଲ୍ ଗ୍ୟାମେଟଟା ସବୁବେଳେ ଛୋଟ ହେଇଥିବାରୁ ମେଲ୍ ପାଇଁ ସବୁବେଳେ ଆମେ ମାଇକ୍ରୋ ୱାର୍ଡ ୟୁଜ କରିଥାଉ ଆଉ ଫିମେଲ ପାଇଁ ମେଗା ୱାର୍ଡ ୟୁଜ କରିଥାଉ। Microsporogenesis. The process of formation of microspores from the microspore mother cell or pollen mother cell through meiosis is known as microsporogenesis. ଏଇ ଷ୍ଟ୍ରକ୍ଚର ଆମେ ଯଦି ଦେଖିବାକୁ ପାଇଲେ ସ୍ପୋରୋଜେନିସ୍ ଟିସ୍ୟୁ, ଯେତେବେଳେ ସ୍ପୋରୋଜେନିସ୍ ଟିସ୍ୟୁ ଗୁଡ଼ା ଡେଭଲପ ହେଇଯାଏ, ସେତେବେଳେ ସିଏ କଣ MMC ମାନେ ମାଇକ୍ରୋସ୍ପୋର ମଦର ସେଲ୍ ତିଆରି କରେ। ଆଉ ସେଇ ମାଇକ୍ରୋସ୍ପୋର ମଦର ସେଲ୍ ମେଓସିସ୍ ରେ ଡିଭିଜନ ହେଇକି ମାଇକ୍ରୋସ୍ପୋର୍ସ ଆମକୁ ପ୍ରୋଭାଇଡ କରନ୍ତି, ଯାହାକୁ କୁହାଯାଏ ମାଇକ୍ରୋସ୍ପୋରୋଜେନେସିସ୍। ଲେଟ୍ ଏଟା ଗୋଟେ ମାଇକ୍ରୋସ୍ପୋର, ଏଟା ଗୋଟେ microspore, it undergoes meiosis. ଯେତେବେଳେ ଗୋଟେ ସେଲ୍ ମେଓସିସ୍ ରେ ଡିଭିଜନ ହୁଏ, ତାହେଲେ ସେଟା କଣ ଚାରିଟା ଡଟର ସେଲ୍ କ୍ରିଏଟ କରେ। ମାଇଟୋଟିକ ଡିଭିଜନ ରେ ଦିଟା ଡଟର ସେଲ୍ ଆଉ ମେଓସିସରେ ଚାରିଟା ଡଟର ସେଲ୍ ସେ ପ୍ରୋଭାଇଡ କରିବ। ଏଇଟା ଯେତେବେଳେ ଡିଭାଇଡ ହୁଏ, ଦେଖୁଛ ଏଇଟା ଗୋଟେ ସର୍କଲ, ଏଇଟାରେ ଚାରିଟା ଭାଗରେ ସେ ଡିଭାଇଡ ହବ। ମେଓସିସରେ ଡିଭିଜନ ହେଲା ମାନେ ସେ ଚାରିଟା ଡଟର ସେଲ୍ ତିଆରି କରିବ। କିନ୍ତୁ ତମେ କହୁଥିବ ଏଇଟା ତିନିଟା ଦେଖାଯାଉଛି, ଆଉ ଗୋଟେ ସେଲ୍ କାହିଁ? ତ ଏଇଟା ଯେତେବେଳେ ତାର ଫ୍ରଣ୍ଟ ଭ୍ୟୁ ନା, ଗୋଟେ ସେଲ୍ର ଏଇଟା ଫ୍ରଣ୍ଟ ଭ୍ୟୁ, ତ ତମକୁ ଫ୍ରଣ୍ଟରୁ ଓନ୍ଲି ତିନିଟା ଦେଖାଯିବ। ତା ବ୍ୟାକ୍ ସାଇଡ୍ରେ ବି ଆଉ ଗୋଟେ, ତା ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ଡଟର ସେଲ୍ ରହିଛି। ତ ଏଇ ଯୋଉ ଚାରିଟା ଡଟର ସେଲ୍ ତିଆରି ହବ, ଆମେ ତାକୁ କହିବା କଣ? ମାଇକ୍ରୋସ୍ପୋର ଟେଟ୍ରାଡ। ଆମେ ତାକୁ କଣ କହିବା? ମାଇକ୍ରୋସ୍ପୋର ଟେଟ୍ରାଡ। ସେ ମାଇକ୍ରୋସ୍ପୋର ଟେଟ୍ରାଡଟା ଲାଷ୍ଟରେ ଯେତେବେଳେ ସେ ମାଇକ୍ରୋ ଚାରିଟା ଡଟର ସେଲରୁ ଆମେ ଗୋଟେ ଡଟର ସେଲ୍ ନେଇଗଲେ, ଲେଟ୍ ଏଇ ଚାରିଟା ଡଟର ସେଲ୍ ଭିତରକୁ ଆମେ ଗୋଟେ ଡଟର ସେଲ୍ ନେଇଗଲେ, ତ ଏବେ ଦେଖିବା ଯେତେବେଳେ ଡେଭଲପ ହବ ସେ କେମିତି ଦେଖାଯିବ। ମୁଁ ସାଇଡରେ କରିକି ଦେଖେଇ ଦଉଛି। ସେ କିଛି ଏମିତି ଟାଇପର ଷ୍ଟ୍ରକ୍ଚର ଦେଖାଯିବ। ଏମିତି ଟାଇପର ଦେଖାଯିବ। ଯେତେବେଳେ ଏଇଟା ଡେଭଲପ କରିଯିବ, ସେତେବେଳେ ଏଇଟା ଦିଟା ପାର୍ଟରେ ତା ସେଲଟା ଡିଭାଇଡ ହେଇଯିବ। ଗୋଟେ ହେଲା ଯୋଉଟା ବଡ, ସେଟା ହଉଛି ଭେଜିଟେଟିଭ ସେଲ୍, ଆଉ ଯୋଉଟା ଛୋଟ ଦେଖାଯାଉଛି ସେଟା ହଉଛି ଜେନେରେଟିଭ ସେଲ୍। ଏଇ ଯୋଉ ବଡଟା ହଉଛି ଜର୍ମ ସେଲ୍। ଭେଜିଟେଟିଭ ସେଲ୍ ଆଉ ଜର୍ମ ସେଲ୍।
ଭେଜିଟେଟିଭ ସେଲର କାମ କ'ଣ? ଭେଜିଟେଟିଭ ସେଲ୍ ମେନଲି ୟା ଭିତରୁ ମେଲ୍ ଗ୍ୟାମେଟ୍ କୋଉଟା ତିଆରି କରେ କହିଲ? Germ cell. Germ cell. ଆଉ ଭେଜିଟେଟିଭ ସେଲ୍ର କାମ ହଉଛି ସେ ଜର୍ମ ସେଲ୍କୁ ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ଆଉ ଜର୍ମ ସେଲ୍ଟା ମେଲ୍ ଗ୍ୟାମେଟ୍ ଯୋଉଟା କି ଫର୍ଟିଲାଇଜେସନରେ ପାର୍ଟିସିପେଟ କରେ, ସେଇଟାକୁ ତିଆରି କରେ। ଏଇ ଯୋଉ ଉପରେ ୟେଲୋ କଲର ଲେୟାରଟା ଦେଖୁଛ, ତାକୁ କୁହାଯାଏ ଏକ୍ସାଇନ୍। ଏକ୍ସାଇନ୍ଟା ହଉଛି ଗୋଟେ ହାର୍ଡ ଆଉ ଡିସକଣ୍ଟିନ୍ୟୁଅସ ଲେୟାର। ଦେଖୁଥିବ, ଏକ୍ସାଇନ୍ଟା ଦେଖ, ଏଇ କିଛିଟା ଜାଗାରେ ଛାଡି ଛାଡି ହେଇକି ଅଛି ନା ନାହିଁ? ମାନେ ପୁରା କଣ୍ଟିନ୍ୟୁଅସ ସେ ଲେୟାରଟା ନାହିଁ, କିଛି କିଛିଟା ଜାଗାରେ ସେ ଛାଡି ହେଇକି ଅଛି। ଆଉ ଏଇଟା ହଉଛି ହାର୍ଡ ଆଉ ଥିକ୍। ଥିକ୍ ଆଉ ଡିସକଣ୍ଟିନ୍ୟୁଅସ ଲେୟାର। ତାହେଲେ ଏକ୍ସାଇନ୍ଟା କୋଉଥିରେ ତିଆରି? ଏକ୍ସାଇନ୍ଟା ତିଆରି ସ୍ପୋରୋପୋଲିନିନରେ। ଏବେ ତମେ ପଚାରିବ, ସ୍ପୋରୋପୋଲିନିନ ପୁଣି କଣ? ସ୍ପୋରୋପୋଲିନ ହଉଛି ଅର୍ଥର ସବୁଠାରୁ ଅଧିକ ରେଜିଷ୍ଟାନ୍ସ ସବଷ୍ଟାନ୍ସ, ଯୋଉଟା କି ଯେତେ ଟେମ୍ପରେଚର ହଉ କି କୋଲ୍ଡ ଟେମ୍ପରେଚର ହଉ, ଏସିଡ ମିଡିୟମ ହଉ କି ବେସିକ ମିଡିୟମ ହଉ, ଯୋଉଥିରେ ରହିଲେ ବି ଇଏ ଡିଗ୍ରେଡ ହବ ନାହିଁ। ସବୁଠାରୁ ଅଧିକ ରେଜିଷ୍ଟାନ୍ସ ସବଷ୍ଟାନ୍ସ ଯଦି କିଏ ଅର୍ଥରେ ଅଛି, ସେଇଟା ହଉଛି ସ୍ପୋରୋପୋଲିନିନ। ମାନେ ଏଇଟାକୁ କେହି ଡିଗ୍ରେଡ କରିପାରିବେ ନାହିଁ। ଏକ୍ସାଇନ୍ ଭିତରକୁ ଯୋଉ ଲେୟାରଟା ଅଛି ଦେଖୁଛ ବ୍ଲୁ କଲରର, ତାକୁ କୁହାଯାଏ ଇନଟାଇନ୍। ଦେଖ, ଏକ୍ସାଇନ୍ଟା ହଉଛି କଣ? ଛାଡି ଛାଡି ହେଇଥିଲା, କିନ୍ତୁ ଇନଟାଇନ୍ କୁ ଦେଖୁଛ ପୁରା କଣ୍ଟିନ୍ୟୁଅସ ହେଇକି ଅଛି, କୋଉଠି ବି ଛାଡି ଛାଡି ହେଇକି ନାହିଁ। ଇନଟାଇନ୍ ହେଲା thin and continuous layer. ଇନଟାଇନ୍ଟା କଣ ହେଲା? ଥିନ୍ ଆଉ କଣ୍ଟିନ୍ୟୁଅସ। ଏକ୍ସାଇନ୍ଟା କଣ ହେଲା? ଥିକ୍ ଆଉ ଡିସକଣ୍ଟିନ୍ୟୁଅସ, ମାନେ ଏଟା ଛାଡି ଛାଡି ହେଇକି ଅଛି। ଆଉ ଇନଟାଇନ୍ ହେଲା ଥିନ୍ ଆଉ କଣ୍ଟିନ୍ୟୁଅସ ଲେୟାର। ତାପରେ ଏକ୍ସାଇନ୍ ଯେମିତି ସ୍ପୋରୋପୋଲିନ ତିଆରି, ତାହେଲେ ଇନଟାଇନ୍ ବି କୋଉଥିରେ ତିଆରି? ଇନଟାଇନ୍ ତିଆରି ପେକ୍ଟିନ୍ ଆଉ ସେଲ୍ୟୁଲୋଜ। ଦେଖିଥିବ, ଇନଟାଇନ୍ଟା କଣ୍ଟିନ୍ୟୁଅସ ଆଉ ଏକ୍ସାଇନ୍ଟା ଡିସକଣ୍ଟିନ୍ୟୁଅସ। ଏକ୍ସାଇନରେ ଯୋଉ ବି ଏଇ ଯୋଉ ଛୋଟ ଛୋଟ ଗ୍ୟାପ୍ ଗୁଡାକ ଅଛି, ତାକୁ କୁହାଯାଏ କଣ? ଜର୍ମ ପୋର। ଏଇ ଯୋଉ ଛୋଟ ଛୋଟ ପୋର ଗୁଡା ଦେଖୁଛ, ତାକୁ କୁହାଯାଏ ଜର୍ମ ପୋର।
ଏକ୍ସାଇନଟା ତ ସ୍ପୋରୋପୋଲିନିନ୍ ତିଆରି, ଯୋଉଟା କି ଅର୍ଥର ସବୁଠାରୁ ଅଧିକ ରେଜିଷ୍ଟାନ୍ସ ସବଷ୍ଟାନ୍ସ। ତ ଏକ୍ସାଇନଟା କେବେ ବ୍ରେକ୍ ହୁଏନି। ତ ଯେତେବେଳେ ଏଥିରେ ପୋଲେନ୍ ଗ୍ରେନ୍ଟା ଫର୍ମେସନ ହବ, ତାହେଲେ ସେଇଟା କେମିତି ବାହାରକୁ ଆସିବ? କୋଉ ବାଟ ଦେଇକି ବାହାରକୁ ଆସିବ? ମାନେ ଏକ୍ସାଇନ୍ ତ କେବେ ଡିଗ୍ରେଡ ହବନି, ତ ଇଣ୍ଟାଇନ୍ କିନ୍ତୁ ଡିଗ୍ରେଡ ହେଇପାରିବ। ତ ଏକ୍ସାଇନରେ ଯୋଉ ଛୋଟ ଛୋଟ ଜର୍ମ ପୋର ଗୁଡା ରହିଛି, ଛୋଟ ଛୋଟ ଗ୍ୟାପ୍ ଗୁଡା ରହିଛି, ସେଇ ବାଟ ଦେଇକି ପୋଲେନ୍ ଗ୍ରେନ୍ ଗୁଡାକ ବାହାରକୁ ଆସିବ। ପୋଲେନ୍ ଗ୍ରେନ୍ ଗୁଡାକ ବାହାରକୁ ଆସିବ। ତାପର ଷ୍ଟେଜ ଦେଖିବା ଆମେ। ତାହେଲେ ଆମର ଯେତେବେଳେ ମାଇଟୋଟିକ୍, ତାପରେ କଣ ହୁଏ? ଯେତେବେଳେ ପୋଲେନ୍ ସ୍ୟାକ୍ ଭିତରୁ, ଯେତେବେଳେ ସେଥିରେ ପୋଲେନ୍ ଗ୍ରେନ୍ଟା ତିଆରି ହେଇଯାଏ, after formation of pollen grain, microsporangium is called as pollen sac. ଆମେ ଦେଖିଥିଲେ କୋଉଟା? ଏଇଟାକୁ କହୁଥିଲେ ଆମେ ମାଇକ୍ରୋସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରାଞ୍ଜିୟମରେ କଣ ଥିଲା? ସ୍ପୋରୋଜେନସ୍ ଟିସ୍ୟୁ ଥିଲା। ସେତେବେଳେ ପୋଲେନ୍ ଗ୍ରେନ୍ ଫର୍ମେସନ ହେଇନଥିଲା। କିନ୍ତୁ ଯେତେବେଳେ ପୋଲେନ୍ ଗ୍ରେନ୍ ଫର୍ମେସନ ହେଇଗଲା, ଏଇଠି ଗୋଟେ କମ୍ପ୍ଲିଟ ପୋଲେନ୍ ଗ୍ରେନ୍ ଯେତେବେଳେ ସେଥିରେ ତିଆରି ହେଇଗଲା, ତାପରେ ଆମେ ମାଇକ୍ରୋସ୍ପୋରାଞ୍ଜିୟମର ନାଁ ହେଇଗଲା କଣ? ପୋଲେନ୍ ସ୍ୟାକ୍। କାହିଁକିନା ସେ ପୋଲେନ୍ ଏବେ ବିୟର କଲା, ତା ଦେହରେ ଆଉ ସ୍ପୋରୋଜେନସ୍ ଟିସ୍ୟୁ ଯୋଉଟା ମାଇକ୍ରୋସ୍ପୋରାଞ୍ଜିୟମରେ ଥିଲା ଅନଡେଭଲପଡ, ସେଇଟା ନାହିଁ। ଏବେ ସେଥିରେ କଣ ଅଛି? ପୋଲେନ୍ ଗ୍ରେନ୍। ତ ତାକୁ କଣ କୁହାଗଲା? ପୋଲେନ୍ ସ୍ୟାକ୍। ଯେତେବେଳେ ପୋଲେନ୍ ଗ୍ରେନ୍, ପୋଲେନ୍ ସ୍ୟାକ୍ରୁ ପୁଣି ପୋଲେନ୍ ଗ୍ରେନ୍ଟା ବି ବାହାରିବ ନା ନାହିଁ? ତ କୋଉ କୋଉ ସେଲ୍ ଷ୍ଟେଜରେ କେତେ କେତେ ପୋଲେନ୍ ଗ୍ରେନ୍ ସେଥିରୁ ବାହାରେ, ସେଇଟା ଆମେ ଦେଖିବା। ଏଇଟା ତ ତମେ ଜାଣିଲ, ଏଇଟା ଏକ୍ସାଇନ୍। ଏକ୍ସାଇନ୍ କୁ ଲାଗି କଣ ରହିଛି? ଇଣ୍ଟାଇନ୍। ଏକ୍ସାଇନ୍ କୁ କୋଉଟା ଲାଗି ରହିଛି? ଏଇ ବ୍ଲୁ କଲର ଲେୟାରଟା, ଯୋଉଟାକୁ ଆମେ କହିଲେ ଇଣ୍ଟାଇନ୍। ଆଉ ଏଇଟା ହଉଛି ଜର୍ମ ପୋର। ଏକ୍ସାଇନ୍ ଇଣ୍ଟାଇନ୍ କଣ ରହିଲା? ଭେଜିଟେଟିଭ ସେଲ୍ ଆଉ ଜେନେରେଟିଭ ସେଲ୍। ଯେତେବେଳେ ପୋଲେନ୍ ଗ୍ରେନ୍ଟା ଟୁ ସେଲ୍ ଷ୍ଟେଜକୁ ଆସେ, ସେଥିରେ କଣ ଥିଲା ଦେଖ। ଏଇଥିରେ ଯେତେବେଳେ ପୋଲେନ୍ ଗ୍ରେନ୍ ତିଆରି ହେଇଥିଲା, ଯୋଉ ଜର୍ମ ସେଲ୍ଟା କେମିତି ଥିଲା? ଜର୍ମ ସେଲ୍ଟା ଏଇଠି ଆଟାଚ ହେଇକି ଥିଲା। କିନ୍ତୁ ଯେତେବେଳେ ସେ ଟୁ ସେଲ୍ ଷ୍ଟେଜକୁ ଗଲା, ଜର୍ମ ସେଲ୍ଟା ଗୋଟେ ସ୍ପିଣ୍ଡଲ ଲାଇକ୍ ଷ୍ଟ୍ରକ୍ଚର ହେଇଗଲା, ମାନେ ଗୋଟେ ଫିତା ଟାଇପର ଷ୍ଟ୍ରକ୍ଚର ହେଇଗଲା। ଦେଖିବ, ଭେଜିଟେଟିଭ ସେଲ୍ଟା ଜର୍ମିନେଟିଭ ସେଲ୍ ଠାରୁ ବହୁତ ବଡ ଆଉ ଜର୍ମିନେଟିଭ ସେଲ୍ଟା ଛୋଟ। ଭେଜିଟେଟିଭ ସେଲ୍ ଜର୍ମିନେଟିଭ ସେଲ୍କୁ କଣ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ତ ଯେତେବେଳେ ଟୁ ସେଲ୍ ଷ୍ଟେଜ ହେଇଗଲା, ଟୁ ସେଲ୍ଡ ଷ୍ଟେଜ, ଏଥିରେ କେତେଟା ସେଲ୍ ଅଛି? ଦିଟା ସେଲ୍ ନା ନାଇଁ? ଏଇଟା ଗୋଟେ ଭେଜିଟେଟିଭ ସେଲ୍ ଯୋଉଟା ବଡଟା, ତା ଭିତରେ ଆଉ ଗୋଟେ ସେଲ୍ ଅଛି, ଜର୍ମ ସେଲ୍। ତ ଏଥିରେ ରହିଲା କଣ? ଦିଟା ସେଲ୍, ଦିଟା ସେଲ୍, ଦିଟା ନ୍ୟୁକ୍ଲିୟସ। ଯେତେବେଳେ ଟୁ ସେଲ୍ ଷ୍ଟେଜକୁ ଆସିଗଲା, ସେତେବେଳେ ସେ କଣ କଲା? 60% ଅଫ ପୋଲେନ୍ ଗ୍ରେନ୍ କୁ 60% ଅଫ ପୋଲେନ୍ ଗ୍ରେନ୍ କୁ ରିଲିଜ କଲା। କିନ୍ତୁ ଦେଖିବ, ଇଏ ଯେତେବେଳେ ଥ୍ରୀ ସେଲ୍ ଷ୍ଟେଜକୁ ଆସିଗଲା, ଏଇଟା ଥ୍ରୀ ସେଲ୍ ଷ୍ଟେଜ କେମିତି ହେଲା? ତମେ ନିଜେ ଦେଖୁଥିବ, ଭେଜିଟେଟିଭ ସେଲ୍ ଏଇ ଯୋଉ ଏଇଥିରେ କଣ ହେଲା? ତାପରେ ଯେତେବେଳେ ଥ୍ରୀ ସେଲ୍ ଷ୍ଟେଜକୁ ଆସିଲା, ସେଥିରେ ମାଇଟୋଟିକ ଡିଭିଜନ ଦେଖାଗଲା। କୋଉଥିରେ? ଜେନେରେଟିଭ ସେଲରେ, ମାନେ ଜର୍ମ ସେଲ୍ ବା ଜେନେରେଟିଭ ସେଲରେ ମାଇଟୋଟିକ ଡିଭିଜନ ହେଲା। ଯେମିତି ମେଓସିସରେ ମେଓଟିକ ଡିଭିଜନ ହଉଥିଲେ ଚାରିଟା ଡଟର ସେଲ୍ ଦଉଥିଲା, ସେମିତି ମାଇଟୋଟିକ ଡିଭିଜନ ହେଲେ ଦିଟା ଡଟର ସେଲ୍ ପ୍ରୋଭାଇଡ କରିବ। ଯେତେବେଳେ ସେ ଜର୍ମିନେଟିଭ ସେଲଟା ମାଇଟୋଟିକ ଡିଭିଜନ ହେଲା, ତାହେଲେ ସେ ଦିଟା ଡଟର ସେଲ୍ ଦେଲା। ଦିଟା ଡଟର ସେଲ୍ ଦେଲା, ତାହେଲେ ଆମର ଟୋଟାଲ କେତେ ହେଲା? ଗୋଟେ ଭେଜିଟେଟିଭ ସେଲ୍ ଯୋଉ ବଡଟା, ଗ୍ରୀନ କଲରର ଯୋଉ ବଡଟା ଭେଜିଟେଟିଭ ସେଲ୍, ଆଉ ଦିଟା ଜେନେରେଟିଭ ସେଲ୍, ଦିଟା ଜେନେରେଟିଭ ସେଲ୍, ତାହେଲେ କେତେ ହେଲା? ଥ୍ରୀ, ତିନିଟା ସେଲ୍ ହେଲା ନା ନାଇଁ? ତ ଏଇଟାକୁ ଆମେ କହିବା କଣ? Three cell stage. Three cell ଷ୍ଟେଜରେ କଣ ହୁଏ? ବାକି ତକ ଯୋଉ 40% ପୋଲେନ୍ ଗ୍ରେନ୍ ରହିଲା, ସେତେବେଳେ ରିଲିଜ ହେଇଯାଏ। ତାପରେ କଣ ହବ? ଯେତେବେଳେ ପୋଲେନ୍ ଗ୍ରେନ୍ ରିଲିଜ ହେଇଗଲା, the development of the male gametophyte or pollen grain or microgamete or male gamete from the microspore is called microgametogenesis. ଏଥିରେ କଣ ହେବେ? ଆମର ଗ୍ୟାମେଟ ଫର୍ମେସନ ହେଇଗଲା। ମେଓଟିକ ଡିଭିଜନ ପରେ ଜର୍ମିନେଟିଭ ସେଲ ମେଓଟିକ ଡିଭିଜନ ହେଲା, ତ ଆମର ଗ୍ୟାମେଟ ଫର୍ମେସନ ହେଇଗଲା ଦିଟା। ତ ଏଇଟା ଆଗରୁ କଣ ଥିଲା? ପୋଲେନ୍ ଗ୍ରେନ୍। ପୋଲେନ୍ ଗ୍ରେନ୍ ଥିଲା। ପୋଲେନ୍ ଗ୍ରେନ୍ ରୁ ଡେଭଲପ ହେଇକି ଟୁ ସେଲ୍ ଷ୍ଟେଜ କୁ ଆସିଲା, ଦେନ୍ ମାଇଟୋଟିକ ଡିଭିଜନ ହେଇକି ଥ୍ରୀ ସେଲ୍ ଷ୍ଟେଜ କୁ ଆସିଲା, ଆଉ ଦିଟା ମେଲ୍ ଗ୍ୟାମେଟ ଫର୍ମେସନ କଲା। ତ ଆମେ ଏଇଟା କେମିତି ହେଲା? ପୋଲେନ୍ ଗ୍ରେନ୍ କୁ ଆମେ ମାଇକ୍ରୋଗ୍ୟାମେଟ, ପୋଲେନ୍ ଗ୍ରେନ୍ ରୁ ଯେତେବେଳେ the development of the male gametophyte or pollen grain or microgamete or male gamete from the microspore is called microgametogenesis. Microspore ରୁ ଯେତେବେଳେ ଆମର ମେଲ୍ ଗ୍ୟାମେଟ କି ମାଇକ୍ରୋଗ୍ୟାମେଟ ଫର୍ମେସନ ହୁଏ, ତାକୁ କୁହାଯାଏ କଣ? ମାଇକ୍ରୋଗ୍ୟାମେଟୋଜେନେସିସ୍। ବୋଲେ ଏଠି ଦେଖିବ ପୋଲେନ୍ ଗ୍ରେନଟା, ଏଇ ଗୋଟେ ପଏଣ୍ଟ ଆଡ କର, ପୋଲେନ୍ ଗ୍ରେନ ର ଡାଇମିଟର ହଉଛି 25 to 30 micrometer. ଦେଖିଦେଲେ ଏବେ ଗ୍ୟାମେଟ୍ କେମିତି ଫର୍ମେସନ ହେଲା, ଆମର ଦିଟା ମେଲ୍ ଗ୍ୟାମେଟ୍ କେମିତି ଫର୍ମେସନ ହେଲା। ତ ଆମେ ନେକ୍ସଟ କ୍ଲାସରେ ଯାଇକି ଫିମେଲ ରିପ୍ରଡକ୍ଟିଭ ପାର୍ଟ ଆଉ ମାଇକ୍ରୋଗ୍ୟାମେଟୋଜେନେସିସ୍ କେମିତି ହୁଏ, ସେଇଟା ଆମେ ନେକ୍ସଟ କ୍ଲାସରେ ଦେଖିବା। ଦେଖ ପିଲାମାନେ, ବାୟୋଲୋଜି ନେଇଛ ମାନେ ତମେ ସେମିତି ହିଁ କିଛି ଭାବିକି ବାୟୋଲୋଜି ନେଇଥିବ କି ବାୟୋଲୋଜିରେ ଆଗକୁ କିଛି କରିୟର କରିବାର ଥିବ। କିଏ ବିଏସସି କରିବ ବଟନୀ କି ଜୁଲୋଜି ଅନର୍ସ ନେଇକି, କି କିଏ ଏଗ୍ରିକଲଚର କି ଭେଟନାରୀ, କିଏ ମେଡିକାଲ ନିଟ୍ ଦେବାକୁ ଚାହୁଁଥିବ। ତ ଏବେଠୁ ହିଁ ପଢିବାକୁ, ଏବେଠୁ ହିଁ ତମ ବାୟୋଲୋଜିଟା ତମେ କ୍ଲିୟର ରଖ, କାହିଁକିନା ବାୟୋଲୋଜିର ୱେଟେଜ ସବୁଥିରେ, ନିଟ୍ ହଉ କି ଏଗ୍ରିକଲଚର ହଉ, OUAT ହଉ, ସେଥିରେ ବାୟୋଲୋଜିର ୱେଟେଜଟା ସବୁବେଳେ ଅଧିକ ଥାଏ, କାହିଁକିନା ବଟନୀ ଜୁଲୋଜି ଦିଟା ମିଶିକି ଥାଏ। ତ ତମେ ଯଦି ଏବେଠୁ ବାୟୋଲୋଜି କ୍ଲିୟର ଥିବ, ତାହେଲେ ତମେ ଏକ୍ଜାମ ବେଳକୁ ତମେ ଫିଜିକ୍ସ କେମିଷ୍ଟ୍ରି ପଢିବାକୁ ସୁବିଧା ହବ। ତ ପିଲାମାନେ କ'ଣ କରନ୍ତି, ଏମିତି ପଢନ୍ତିନି, ତାପରେ ଡ୍ରପ୍ ନେଇକି ପଢନ୍ତି। କିନ୍ତୁ ସେଇଟା ଡ୍ରପ୍ ନେବାରେ କ'ଣ, ତମେ ଗୋଟେ ବର୍ଷରେ 2 ବର୍ଷର ପାଠ ତ ପଢି ପାରିବନି ନା। ତ ଯଦି ବି ଡ୍ରପ୍ ନଉଛ, ତ ଯଦି ଏବେଠୁ ହିଁ ତମେ ବାୟୋଲୋଜିଟା କ୍ଲିୟର ରଖିଥିବ, ତାହେଲେ ତମକୁ ଫିଜିକ୍ସ କେମିଷ୍ଟ୍ରି ସେତେବେଳେ ପଢିବାକୁ ସୁବିଧା ହବ। ଫିଜିକ୍ସ କେମିଷ୍ଟ୍ରିଟା ହିଁ ବେଶୀ ହାର୍ଡ ଲାଗେ ପିଲାଙ୍କୁ। ଆଉ ବାୟୋଲୋଜି ପୁରା ମୁଁ ଦେଖ NCERT ଆଉ ବ୍ୟୁରୋ ଦିଟା ଯାକରୁ ହିଁ ସବୁ ପଏଣ୍ଟ ଆଣିକି ତମକୁ ପଢେଇଛି, କୋଉ ଗୋଟେ ବି ପଏଣ୍ଟ ଛାଡ଼ିନି କି ତମେ ଦେଖିବ ମୁଁ ଯେତିକି ପଢେଇଛି ବୁକ୍ରେ ଏମିତି କୋଉ ବି ପଏଣ୍ଟ ନଥିବ କି ଯୋଉଟା ମୁଁ ଛାଡ଼ି ଦେଇଛି। ସବୁ ମୁଁ ତମକୁ କହିଛି, କେମିତି ଫୁଲ ତିଆରି ହଉଛି, ତାର ପାର୍ଟସ କ'ଣ, କେମିତି କ'ଣ ସବୁ ତିଆରି ହଉଛି, ସବୁ ଦେଖାଇଛି। ତାପରେ ବି ତମେ ବୁକ୍କୁ ରିଡ୍ କର। ସବୁ ପଏଣ୍ଟ ମୁଁ ତମକୁ ଏଇଠି କଭର କରିବାକୁ ଟ୍ରାଏ କରୁଛି। କଣ ପାଇଁ ନା ଆମର CHSE ରେ କ'ଣ ପୁରା NCERT follow ହୁଏନି। ତ ମୁଁ ବ୍ୟୁରୋରୁ ବି କିଛି ପଏଣ୍ଟ ଆଣିଛି ଯୋଉଟାକି NCERT ରେ ନାହିଁ, ଆଉ NCERT ରୁ ବି କିଛି ପଏଣ୍ଟ ଆଣିଛି ଯୋଉଟାକି ବ୍ୟୁରୋ ବୁକ୍ରେ ନାହିଁ। ତ ସବୁ ପଏଣ୍ଟ ଏଇଠି ତମକୁ ମୁଁ କଭର କରିଛି। ତ ବାୟୋଲୋଜି ସମସ୍ତେ କିଛିଟା ପିଲା ନିଅନ୍ତିନି, କଣ ନା ଭାବନ୍ତି ଘୋଷା ପାଠ, ଆମେ ଘୋଷି ପାରିବୁନି, ତ କିଛି ନିଅନ୍ତିନି କିଛିଟା ପିଲା ବାୟୋଲୋଜି। କିନ୍ତୁ ସବୁ ପାଠ, କୋଉ ବି ପାଠ ହଉ, ସେଟା ଘୋଷିବାର ନଥାଏ। ଯେତେବେଳେ ତମେ ଗୋଟେ ଜିନିଷକୁ ଘୋଷିବ ନା, ସେ କିଛି ଦିନ ପାଇଁ ହିଁ ମନେ ରହିବ। କିନ୍ତୁ ଯେତେବେଳେ ତମେ ଗୋଟେ ପାଠଟାକୁ ପୁରା ବୁଝିଯିବ, ସେତେବେଳେ ତମେ ତ ପୁରା ଲାଇଫ ଟାଇମ ତମର ମନେ ରହିବ। ଏଇ ଚାପ୍ଟର ଗୁଡା ବି ତମର ବିଏସସି କଲେ ବି ତମର ବିଏସସି ରେ ବି ଅଛି। ତମକୁ ଏଇଟା ସବୁଠାରୁ sexual reproduction in flowering plant ସବୁଠୁ ବଡ ଚାପ୍ଟର ତମ 12thରେ, ସବୁଠୁ ବଡ ଚାପ୍ଟର। ଆଉ ଏଥିରୁ ବେଶୀ କ୍ୱେଶ୍ଚିନ୍ସ ଆସେ, ମାନେ ଯେତେ ବଡ ଚାପ୍ଟର ସେତିକି କ୍ୱେଶ୍ଚିନ୍ ବାହାରିବ ନା ସେଥିରୁ। ତ ସେଇଆ କହୁଥିଲି, ବୁଝିବାକୁ ଚେଷ୍ଟା କର ବାୟୋଲୋଜିକୁ, କେବେ ଘୋଷିବାକୁ ଚେଷ୍ଟା କରନି। ଆଉ ଯଦି ତମକୁ ମୋ ପାଠପଢ଼ା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର, ଆଉ କମେଣ୍ଟ ବି ଦିଅ କି ମୁଁ ତମକୁ କୋଉଠି ବୁଝେଇ ପାରୁନି, କି ମୋର କୋଉଠି ଭୁଲ ରହୁଛି, କି ମୁଁ ତମକୁ ଆଉ କେମିତି ବେଟର ଭାବରେ ବୁଝେଇ ପାରିବି। ତ ତମେ କ'ଣ, ତମେ କମେଣ୍ଟ ଦେଲେ ଆମେ ନୂଆ ଏକ୍ସପିରିଏନ୍ସ ଗେନ୍ କରୁଛୁ ନା। ତ ତମେ କମେଣ୍ଟ ଦେଲେ ଆମେ ଜାଣିବୁ କି ପିଲାଙ୍କୁ କୋଉଠି ଅସୁବିଧା ହଉଛି, କୋଉଠି ବୁଝିବାରେ ଅସୁବିଧା ହଉଛି। ଆଉ ଆମେ ଚାହୁଁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ସମସ୍ତଙ୍କ ସହିତ ଜ୍ଞାନ ବାଣ୍ଟନ୍ତୁ। ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ତ ସେଥିରେ ଆପଣଙ୍କୁ କିଛି ପଇସା ପଡୁନି ଦେଖିବାରେ। ଏବେ ସମସ୍ତଙ୍କ ତ ଖରା ଛୁଟି ଚାଲିଥିବ, ସମସ୍ତେ ଘରେ ଥିବ, ତ ଘରେ ବସିକି ଇନଷ୍ଟାଗ୍ରାମ ସ୍କ୍ରୋଲ କରିବା ଅପେକ୍ଷା, ୟୁଟ୍ୟୁବ ସର୍ଟ ସ୍କ୍ରୋଲ କରିବା ଅପେକ୍ଷା ଆମ ଏଇ ଚ୍ୟାନେଲକୁ ଯାଇକି ମୋର ଯୋଉ ବାୟୋଲୋଜି ଯୋଉ ଚାପ୍ଟର ଏବେ ସବୁ ପଢେଇବି, ଏଇଟା ତ ମୋର ଫର୍ଷ୍ଟ କ୍ଲାସ୍, ଆଗକୁ ଆଗକୁ ନୂଆ ନୂଆ ଲାଇଭ୍ କ୍ଲାସ୍ ଆସିବ। ଯେହେତୁ ଏଇଟା ମୋ ଫର୍ଷ୍ଟ କ୍ଲାସ୍, ଏଇଟା ରେକର୍ଡେଡ୍ ଭିଡ଼ିଓ ଯାଉଛି। ତ ତମେ କ'ଣ କରିବ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅ। ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ଯେତେବେଳେ ନେକ୍ସଟ କ୍ଲାସ୍ ଆସିବ, ତ ଆଗରୁ ହିଁ ନୋଟିସ୍ ପଳେଇ ଆସିବ କି ଆଗକୁ ଏଇ କ୍ଲାସଟା ଅଛି ବୋଲି। ତ ତମେ ଇଜିଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ। ଲାଇଭ୍ କ୍ଲାସ୍ରେ କ'ଣ, ତମେ ଲାଇଭଲି ମତେ ଡାଉଟ୍ ପଚାରି ପାରିବ, ମୁଁ ଜାଣିପାରିବି କି ହଁ, ପିଲା ଏଇଠି ଗୋଟେ ବୁଝିପାରିଲେନି, ମୁଁ ବ୍ୟାକ୍ କରିକି ଆଉ ଥରେ ବୁଝେଇବି ତମମାନଙ୍କୁ। ତ ଏଇଟା ସୁବିଧା ରହିବ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ। Thank you.